ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political ସର୍କସକୁ। ବଞ୍ଚିବାର ମାନେ ହେଉଛି ବିଭିନ୍ନ ପ୍ରକାରର ସମସ୍ୟାର ସାମ୍ନା କରିବା। ଆମକୁ ବଞ୍ଚିବାକୁ ହେଲେ ଅଲଗା ଅଲଗା ପରିସ୍ଥିତିକୁ ଫେସ୍ କରିବାକୁ ପଡ଼େ ଏବଂ ସେହି ପରିସ୍ଥିତିରୁ ବାହାରି ଆସିବାକୁ ମଧ୍ୟ ପଡ଼େ। କିନ୍ତୁ ଲଗାତାର ଯଦି ଆପଣ ସମସ୍ତେ ଖରାପ ପରିସ୍ଥିତିକୁ ଦେଖିବେ, ତାହେଲେ ଅଣ୍ଟା ନିଶ୍ଚୟ ଭାବରେ ଭାଙ୍ଗିଯିବ। କିନ୍ତୁ ନା, ଆମକୁ ଅଣ୍ଟା ସଳଖିକି ଠିଆ ହେବାକୁ ପଡ଼ିବ। ମୁଁ କହୁଛି କରୋନାର ଭୟକୁ, ସେପଟେ ଅମ୍ପନର ତାଣ୍ଡବ କଥା। ଆମକୁ ଯେତେ ପ୍ରଭାବିତ କରିବାକୁ ଚେଷ୍ଟା କଲେ ବି ଆମେ ନିଜକୁ ସିଧା କରିକି ଠିଆ କରିବା, ନିଜେ ହସିବା ଆଉ ଅନ୍ୟକୁ ହସେଇବା। ଏଇ ଉଦ୍ଦେଶ୍ୟ ସହିତ ଆମେ ରେଡି କରିଛୁ ଆଜିର ଆମର ଏଇ ଖାସ୍ ଏପିସୋଡ, ଆପଣମାନଙ୍କୁ ଟିକେ ହସେଇବା ପାଇଁ ଆଉ ଚିନ୍ତାରୁ ଟିକେ ବାହାର କରି ଆଣିବା ପାଇଁ। ଆସନ୍ତୁ ଆରମ୍ଭ କରିବା Arundhati Jewellers presents the Great Odisha Political ସର୍କସର ଏଇ ସ୍ପେଶାଲ ଏପିସୋଡ ଲକଡାଉନ ସର୍କସ। ସାରା ବିଶ୍ୱ କରୋନା ମହାମାରୀକୁ ସାମ୍ନା କରୁଥିବା ବେଳେ ଆମକୁ ଫେସ୍ କରିବାକୁ ପଡ଼ିଲା ଅମ୍ପନ ବାତ୍ୟାର ପ୍ରଳୟଙ୍କରୀ ପ୍ରଭାବକୁ। ଏହି ବାତ୍ୟା ପରେ ଅନେକ କିଛି କ୍ଷତି ମଧ୍ୟ ଦେଖିବାକୁ ପଡ଼ିଛି। ତାହେଲେ ପ୍ରକୃତରେ କାହାର କେତେ ଅସୁବିଧା ହେଇଛି, ଦେଖିବା ଏଇ ଆକ୍ଟରେ। କଥା ହେଉଛନ୍ତି ଦୁଇ ଜଣ ସାମୁଦି, ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ।
ରାଧେ ରାଧେ। ଇଏ ପାଣିପାଗ ବାଲା ଯେମିତି ଗାର ଟାଣିଥିଲେ, ସେଇ ଗାରରେ ଗାରରେ ବାତ୍ୟା ଆସିକିରି ଚାଲିଗଲା। ଆମର ତ ଏଠି ଭଣ୍ଡା ଗଛଟିଏ ଭାଙ୍ଗି ନେଇକି ସଜନା ପତରଟିଏ ବି ଝଡ଼ି ନେଇ। ଦେଖି ସମୁଦି ଘର ଆଡେ ଫୋନ କରିକିରି ବୁଝିବା ତାଙ୍କର କାଳେ କଣ କଣ ଭାଙ୍ଗିଦବ।
ହ୍ୟାଲୋ, କିଏ ସମୁଦି କହୁଛ? ନମସ୍କାର।
ରାଧେ ରାଧେ। ଇଏ ନମସ୍କାର ଫମସ୍କାର ପଛକୁ ଥାଉ ମୋ ସମୁଦି। ଇଏ ଯୋଉ ବାତ୍ୟା ଅମ୍ପନ ହେଲା, ଏଥିରେ ସବୁ ତମର କଣ କଣ ଭାଙ୍ଗିଛି, କଣ କଣ କ୍ଷୟକ୍ଷତି ହେଇଛି, ସେ କଥା ଟିକେ ଆଗୁଆ କହିଲ।
ଇଏ ବୁଝିଲ ସମୁଦି, ତମ ମୁହଁକୁ ନାଜ ନାହିଁ ବୋଲି ତମେ ବାତ୍ୟା କଥା ପଚାରୁଛ। କି ବାତ୍ୟା କିଅ? I ଇଏ ବାଇକ ଚଲେଇଲେ ଯେତିକି ପବନ ହୁଏ ସେତିକି ପବନ ହେଲା, ତମେ ତାକୁ ବାତ୍ୟା ବୋଲି କହୁଛ।
ସମୁଦି, ଇଏ ଅମ୍ପନ ଆଇଲା ଅମ୍ପନ ଆଇଲା ବୋଲି ମିଡିଆ ବାଲା ଯୋଉ କମ୍ପନ ସୃଷ୍ଟି କଲେ, ମୁଁ ଭାବିଲି କିଛି ଗୋଟେ ବଡ ଧରଣର ନିଶ୍ଚିତ ହବ। ଦେଖିଲା ବେଳକୁ ହାତୀ ଛାଡିବ ଛାଡିବ ଫୁସ୍।
ହଁ, ସେଇଆ ନୁହଁ ଆଉ କଣ? କିଏ କହିଲା ଫନିର ବଡ ବାପା ଆଉଛି, କିଏ କହିଲା ଫନିର ଜେଜ ଆଉଛି, କିଏ କହିଲା ଫନିର ମାଉସୀ ପୁଅ ଭାଇ ଆଉଛି। ହେଲେ ପ୍ରକୃତରେ କିଏ ଆଇଲା କିଛି ଜଣା ପଡିଲା।
ରାଧେ ରାଧେ। ସେ କଥା କଣ କହୁଛ କିଅ ସମୁଦି? ଇଏ ମିଡିଆ ବାଲାଙ୍କ କଥା ଶୁଣିକି ମୁଁ ତ ଭାବିଲି ଗୋଟାଏ ନୁହଁ, ଏକା ବେଳକେ ଚାରି ଚାରିଟା ବାତ୍ୟା ଆସୁଛି। କିଏ କହିଲା ଅମ୍ଫାନ ଆସୁଛି, କିଏ କହିଲା ଅମ୍ଫନ ଆସୁଛି, କିଏ କହିଲା ଅମ୍ପୁନ ଆସୁଛି, କିଏ କହିଲା ଅମ୍ପନ ଆସୁଛି। କିଏ ଗୋଟାଏ ବାତ୍ୟାର ଚାରି ଚାରିଟା ନା, ଏଥିରୁ ତମେ କଣଟା ବୁଝିବ କହିଲ?
ଏଥିରେ ମିଡିଆ ବାଲାଙ୍କର କିଛି ଦୋଷ ନାହିଁ ମ।
ରାଧେ ରାଧେ। ଇଏ ବାତ୍ୟା ଆସିବା କଥା ଶୁଣିକି ମୁଁ ଭାରି ଖୁସି ହେଇଯାଇଥିଲି ମୋ ସମୁଦି। ଭାବିଲି ଯଦି ଜୋରିଆ ପବନ ହେଇକି ଗୁହାଳ ଘର କାନ୍ଥଟା ଶୋଇ ପଡନ୍ତା, ତାହେଲେ ଆରାମସେ ଗୋଟେ ଇନ୍ଦିରା ଆବାସ ମିଳିଯାନ୍ତା। କିନ୍ତୁ ବାତ୍ୟା ବାଟରେ ବାତ୍ୟା ଗଲା, ମନ କଥା ମନରେ ରହିଗଲା ଆଉ।
ୟା ତମର ବୁଦ୍ଧି ସୁଦ୍ଧି କିଛି ନାହିଁ ସମୁଦି, ବୁଝିଲ? ଏ ବାତ୍ୟା କ୍ଷତିପୂରଣ ପାଇବେ ବୋଲି ମଲା ଲୋକକୁ ଗାତରୁ ବାହାର କରିକି ଲୋକ କହୁଛନ୍ତି ବାତ୍ୟାରେ ମରିଗଲା। ତମ କାନ୍ଥକୁ ଯଦି ବାତ୍ୟା ଶୁଆଇ ପାଇଲାନି, ତାହେଲେ ହାତରେ ପେଲି ଦେଇକି କାନ୍ଥକୁ ଶୁଆଇ ଦେଇଥାନ୍ତ। ସରକାରୀ ବାବୁ ମାନେ ଆସିଥିଲେ କହିଥାନ୍ତ ବାତ୍ୟାରେ କାନ୍ଥ ଶୋଇ ପଡିଛି।
ରାଧେ ରାଧେ। ତମେ କି କଥା କହୁଛ କହିଲ ସମୁଦି? ଆମ ଗାଁରେ କାହାର କିଛି ବୋଲିଆ କିଛି ହେଇନି।
ଆଉ ମୁଁ ଯଦି ହାତରେ ପେଲିକି କାନ୍ଥଟାକୁ ଶୁଆଇ ଦେଇଥାନ୍ତି, ସେଇଠି ମତେ ସମସ୍ତେ ମିଛୁଆ ଭଳିଆ କହିଥାନ୍ତେ। କ୍ଷତିପୂରଣ ତ ଦୂରର କଥା, ମୁଁ ବନ୍ଧା ହେଇକିରି ଥାନାକୁ ଯାଇଥାନ୍ତି।
କ୍ଷତିପୂରଣ ଆଉ କାହିଁ ଆଶା କରୁଛ ସମୁଦି? ଫନି ବାତ୍ୟା ବେଳେ ଯୋଉ ଗଛ ସବୁ ଭାଙ୍ଗିଥିଲା, ଗଛ ପିଛା 500 ଟଙ୍କା ଦେବେ ବୋଲି ସରକାର କହିଥିଲେ। ଏପର୍ଯ୍ୟନ୍ତ ସେ ଟଙ୍କା ମିଳିଲାଣି।
ଆଉ ତଥାପି ସମୁଦି, ମୋ କହିବା କଥା, ଏତେ ବଡ ବାତ୍ୟା ଆସିଥିଲା ମାନେ ଟିକେ ଜୋରିଆ ଡେଣା ଝାଡି ଦେଇଥିଲେ କିଛି ଲୋକଙ୍କର ମଙ୍ଗଳ ହେଇଯାଇଥାନ୍ତା, ଆଉ କିଛି ଲୋକ ଅଳ୍ପେ ବହୁତେ ଉପକୃତ ହେଇଯାଇଥାନ୍ତେ ଆଉ।
ଅବଶ୍ୟ ସେ କଥା ଯୋଉ କହିଲ ଠିକ ସମୁଦି। ଏ କରୋନା ଲକଡାଉନ ପାଇଁ 3 ମାସର ଚାଉଳ ମିଳିଯାଇଥିଲା। ଏ ଅମ୍ପନଟା ଆଉ ଟିକେ ଜୋରିଆ ହେଇଯାଇଥିଲେ ପୁଣି 3 ମାସର ଚାଉଳ ମିଳିଯାଇଥାନ୍ତା। ଲୋକ ତ 6 ମାସ ଆରାମରେ ବସିକିରି ଖାଇଥାନ୍ତେ ଆଉ।
ସମୁଦି, ଇଏ ସରକାର ତ 3 ମାସକେ ଥରେ ଲେଖା ଚାଉଳ ଦଉଛନ୍ତି। ଯଦି ସେମିତି 3 ମାସକେ ଥରେ ଲେଖା ବାତ୍ୟା ଆସନ୍ତା, ତାହେଲେ ଲୋକମାନଙ୍କୁ କିଛି ଆଉ କାମ ଦାମ କରିବାକୁ ପଡନ୍ତାନି।
ଲୋକଙ୍କ କଥା କାହିଁ କହୁଛ ସମୁଦି? ବାତ୍ୟାଟା ଜୋର ହେଲାନି ବୋଲି କିଛି ଲୋକଙ୍କ ଆଶାରେ ପାଣି ପଶିଗଲା। ବାତ୍ୟାରେ ହାଇଲାଇଟ ହେଇଥାନ୍ତେ, ସବୁ ମାଟି ହେଇଗଲା।
ହଁ, ଇଏ ସମୁଦି, ଇଏ ବାତ୍ୟା ଭଳିଆ ବିପଦ ଟାଇମରେ ଲୋକ ପୁଣି ହାଇଲାଇଟ ହବାକୁ ଚାହୁଁଛନ୍ତି। ତମେ ଡହରା କଥା ଗୁଡାକ କହୁଛ ମ।
ତମେ ବୁଝିପାରିବନି ସମୁଦି, ଆମ ଭିତରେ ଏମିତି ଲୋକ ଅଛନ୍ତି, ତାଙ୍କୁ ଯେତେ ବାତ୍ୟା ହବ ସେତେ ସୁବିଧା।
ରାଧେ ରାଧେ, ତମେ ଏକଦମ ଠିକ କଥା କହୁଛ ସମୁଦି। ଇଏ କରୋନା ଭୟରେ ନେତା ମନ୍ତ୍ରୀ ମାନେ ସବୁ ଲୁଚିକିରି ଘରେ ବସିଲେ, ତାଙ୍କୁ କେହି ବି ପଚାରିଲେନି। ଯଦି ବାତ୍ୟାଟା ଟିକେ ଜୋରିଆ ହେଇଥାନ୍ତା, ସେମାନଙ୍କୁ ଖୋଜା ହେଇଥାନ୍ତା, ସେମାନେ ଯାଇକି ବାହାରେ ରିଲିଫ ବାଣ୍ଟିଥାନ୍ତେ, ହନେଇଲ ବିପଦ ସମୟରେ ଗୁଡ଼ିଏ ଶୁଖିଲା ରାଜନୀତି କରିଥାନ୍ତେ, ଆଉ ଭୋକିଲା ପେଟକୁ ଦେଖିକିରି କୁମ୍ଭୀର କାନ୍ଦଣା କାନ୍ଦିଥାନ୍ତେ। ହେଲେ ସେମିତି କିଛି ହେଲା ନାହିଁ, ପୁରା ଫସର ଫାଟିଗଲା ଆଉ।
ହଁ, ମୋ କହିବା କଥାଟା ବି ସେଇଆ ସମୁଦି। ବାତ୍ୟାଟା ଆଉ ଟିକେ ଜୋରିଆ ହେଇଥିଲେ ନେତାଠୁ ଜନତା ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେଇଥାନ୍ତେ। ପଞ୍ଝାଏ ମାଗଣା ଖାଇଥାନ୍ତେ ଆଉ ପଞ୍ଝାଏ ମାଗଣା ରାଜନୀତି କରିଥାନ୍ତେ। ଆଉ ଏମାନେ ବାତ୍ୟା ପାଇଁ ଯୋଉ ଭଳିଆ ପ୍ରସ୍ତୁତ ହେଲେ, ଆଉ ବାତ୍ୟାକୁ ନେଇକି ଓଡିଶାରେ ଯୋଉ ଭଳିଆ ହାୱା ହେଲା, ତେଣୁ ବାତ୍ୟା ବାଟ ଭାଙ୍ଗିକି ପଶ୍ଚିମବଙ୍ଗ ଆଡେ ଚାଲିଗଲା ଆଉ।
ଏଇଠି ସମୁଦି, ଇଏ ବାତ୍ୟା ଓଡ଼ିଶା ନ ଆସିକି ପଶ୍ଚିମବଙ୍ଗ ଆଡେ କାହିଁକି ଗଲା କହିଲ? ବାତ୍ୟା ଦେଖିଲା ପଶ୍ଚିମବଙ୍ଗ ଦିଦି ଓଡ଼ିଶାକୁ କରୋନା ପଠେଇକିରି ଓଡ଼ିଶାରେ ତାଣ୍ଡବ ଲୀଳା ଚଲେଇଛନ୍ତି। ବର୍ତ୍ତମାନ ଓଡ଼ିଶାର ଲୋକମାନେ କରୋନାରେ ଖାଲି ଘାଣ୍ଟି ହଉଛନ୍ତି, ତେଣୁ ବାତ୍ୟା ଯାଇକିରି ପଶ୍ଚିମବଙ୍ଗ ଆଡେ ଘାଣ୍ଟିଲା।
ଠିକ ଠିକ ସମୁଦି। ବାତ୍ୟା ଦେଖିଲା ଓଡିଶା ବାଲା ବହୁତ ବାତ୍ୟା ଦେଖିଲେଣି। ଫନି, ଫାଇଲିନି, ତିତିଲି ହୁଡୁ ହୁଡୁ ମାଡ଼ ଖାଇ ଖାଇ ଓଡିଶା ଲୋକ ପୁରା କାଠୁଆ ହେଇଗଲେଣି। ତେଣୁ ଓଡିଶା ଲୋକଙ୍କୁ ଡରେଇକି ଆଉ କିଛି ଲାଭ ନାହିଁ। ପଶ୍ଚିମବଙ୍ଗ ବାଲା ଟିକେ ସମ୍ଭାଳନ୍ତୁ।
ଏଇଠି ସମୁଦି, ଅମ୍ପନ ଦେଖିଲା ଫନି ପରେ କରୋନା ଆସିକିରି ଓଡ଼ିଶା ସରକାରଙ୍କୁ ଅଡୁଆରେ ପକେଇଛି। ଓଡ଼ିଶା ସରକାର ବର୍ତ୍ତମାନ ଲୋକମାନଙ୍କୁ ଦେଇ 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 ଦର ହାଲିଆ ହେଇଗଲେଣି, ତେଣୁ ପଶ୍ଚିମବଙ୍ଗରେ ଯାଇକିରି ତାଣ୍ଡବ କଲା। ଏବେ ପଶ୍ଚିମବଙ୍ଗ ଦିଦି ଲୋକମାନଙ୍କୁ କେତେ ଦଉଛନ୍ତି ଦଉଥାନ୍ତୁ।
ଆଏ, ବନ୍ୟା ବାତ୍ୟା ଆମ ଓଡିଶା ଲୋକଙ୍କର ଚିର ସହଚର। ଇଏ 1999 ମହାବାତ୍ୟାକୁ ଲୋକ ସିଟି ତଳେ ଗଳେଇକି ଛାଡିଦେଲେ, ଇଏ ଅମ୍ପନ ଆମର କଣ କରିଥାନ୍ତା?
ସମୁଦି, ଆମର ସ୍ୱୟଂ ଜଗତର ନାଥ ଜଗନ୍ନାଥ ଅଛନ୍ତି। ଯେତେ ଦୈବ ଦୁର୍ବିପାକ ହେଲେ ବି ଆମର କିଛି ହବନି ସମୁଦି। ଇଏ ସମୁଦି, ଏ ତମ ଝୁଅ ଡାକିଲାଣି ମ, ମୁଁ ଟିକେ ଯାଉଛି, ତମେ ଫୋନ ରଖ ହେଲା।
ହଁ ହଁ ସମୁଦି, ମତେ ବି ଝିଅର ମା ଡାକିଲାଣି, ଫୋନ ରଖୁଛି, ନମସ୍କାର।
ଦୁଇ ସମୁଦୀଙ୍କର କଥାବାର୍ତ୍ତା ଶୁଣିବା ପରେ ବର୍ତ୍ତମାନ ଟିକେ ଯାତ୍ରା ପାର୍ଟି ଆଡ଼କୁ ମୁହାଁଇବା। କରୋନା ଯୋଗୁଁ ବର୍ତ୍ତମାନ ଯାତ୍ରା ପାର୍ଟି ଦେଖିବା ତ ବନ୍ଦ ହେଇଯାଇଛି ଲୋକମାନଙ୍କର, କିନ୍ତୁ କଳାକାରମାନଙ୍କର ପ୍ରସ୍ତୁତି ଆଜ୍ଞା ବନ୍ଦ ହେଇନି। କାହିଁକିନା ଯେବେ ଏଇ ମହାମାରୀ ଶେଷ ହେବ, ତା ପରଠୁ ହିଁ ଯାତ୍ରା ଆଉ ଏଣ୍ଟରଟେନମେଣ୍ଟ ଆରମ୍ଭ ହେଇଯିବ। ସେଇଥିପାଇଁ ବର୍ତ୍ତମାନର ପରିସ୍ଥିତିକୁ ନେଇକି କ'ଣ କ'ଣ ନୂଆ ଯାତ୍ରା ହେଇପାରିବ, କ'ଣ କ'ଣ ଟାଇଟେଲ୍ ଆସିପାରିବ, ଏଇ ବାବଦରେ କଥା ହେଉଛନ୍ତି ଜଣେ ଯାତ୍ରା କଳାକାର ଆଉ ଜଣେ ଯାତ୍ରା writer. Presenting Balakrishna and Debabrata. Please welcome them.
ମହାମାରୀ କରୋନା ପାଇଁ ସମସ୍ତେ ହାତ ବାନ୍ଧି ଘରେ ବସିଛନ୍ତି, କିନ୍ତୁ ଯାତ୍ରା ଜଗତର ଏଇ ନମ୍ବର ୱାନ୍ ରାଇଟର, ତା କଲମକୁ କରୋନା କେବେ ଅଟକି ଦେଇପାରିବନି। ଅନେକ ଦିନ ହେଲାଣି ମୋର ଅତି ପ୍ରିୟ କଳାକାର ସୁରେଶ ସହିତ ମୁଁ କଥା ହେଇନି। ଆଜି ଟିକେ ଫୋନରେ ତା ସହିତ ନାଟକ ବିଷୟରେ ଚର୍ଚ୍ଚା କରିଦେଲେ ଆଉ ଟିକେ ଇଜି ହେଇଯିବ ନାଟକ ଲେଖିବାକୁ।
Oh my God, oh my God, oh my God! Malati! ଆଲୋ ଏ ହୁଣ୍ଡି, ଦୀର୍ଘ 28 ଦିନ କାଳ ମୁଁ କ୍ୱାରେଣ୍ଟାଇନ ହଲରେ ରହି ସୁସ୍ଥ ହେଇଯାଇଥିଲ। ତୁ ମତେ ଆଉ ଡରେ ନା। ଆ ମତେ ଟିକେ କୁଣ୍ଡାଲ ମାଳତୀ, ମତେ ଟିକେ କୁଣ୍ଡା। ଆ, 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 ଆ। ଏଇ ଟାଇମରେ କିଏ ଗୋଟେ ଫୋନ କଲା ରିହର୍ସାଲ ଟାଇମରେ। ହେ ଅଦୃଶ୍ୟ କରୋନା, ତୁ ସମସ୍ତଙ୍କୁ ବୁଝେଇଦେଲୁ ଜୀବନର ମାନେ କଣ। ଧନୀ ହେଉ କି ଗରିବ ହଉ, ସମସ୍ତଙ୍କୁ ବନ୍ଦ କୋଠରୀରେ ନାୟକ ସଜେଇ ଦେଇ ତୁ ଭିଲିଆନ ସାଜିଗଲୁ। ମାଇଲ ଚରରାଙ୍ଗ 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 ଚରରାଙ୍ଗ।
ତଥାପି ନାଟକର ଶେଷ ସିନ୍ରେ ଭିଲିଆନ ମାନେ କରୋନା ମରିବ ଆଉ ଭାରତୀୟ ମାନେ ହିରୋ ହେବେ। ସୁରେଶ, ତମେ ଖାଲି ଧୈର୍ଯ୍ୟ ଧରି ନାଟକର ସେହି ଯବନିକା ସିନ୍ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଭାରତ ସରକାରଙ୍କର ନିୟମକୁ ମାନ। ଦେଖିବ ତମେ କରୋନା ନିଶ୍ଚୟ ହାରିବ ଆଉ ନାଟକରେ ଗୋଟେ ଟ୍ୱିଷ୍ଟ ଆସିବ ସୁରେଶ।
ଆକ୍ଚୁଆଲି ସାର୍, କଥା କଣ କି, ବହୁତ ଦିନ ହେଲା ପେଣ୍ଡାଲ ଚଢିନି, ସେଥିପାଇଁ ଡାଇଲଗ ଗୁଡା ପୁରା ମୋ ମୁଣ୍ଡ ଭିତରେ ଗ୍ୟାଷ୍ଟ୍ରିକର ରୂପ ନେଇଗଲାଣି, ବୁଝିପାରିଲେ ନା ନାଇଁ? ତେଣୁକରି ଏମିତି ଗୋଟେ ଘରେ ରିହର୍ସାଲ କରୁଥିଲି, ସେଇ ହ୍ୟାଙ୍ଗଓଭରଟା ରହିଯାଇଥିଲା, ଆପଣ ଟିକେ ଫୋପାଡ଼ି ଦେଲେ ଆଉ କଣ।
ଏ କଥା କଣ କି ସୁରେଶ, ଘରେ ବସି ବସି ମୁଁ କେତୋଟି ନାଟକର ଟାଇଟେଲ ଚିନ୍ତା କଲି, ମୁଁ ତମକୁ ଶୁଣଉଛି, ଆଉ ତମେ ଯଦି ତମ ଷ୍ଟାଇଲରେ ସଂଳାପ ଗୁଡ଼ିକ ଟିକେ କହିଦିଅନ୍ତ, ତାହେଲେ ମତେ ଆଉ ଟିକେ ଇଜି ହେଇଯାନ୍ତା।
ଠିକ ଅଛି ସାର୍, ଆପଣ ଖାଲି ମତେ ସିକ୍ୱେନ୍ସ ଦେଇ ଦିଅନ୍ତୁ, ମୁଁ ତାକୁ ସଂଳାପରେ ସଜେଇଦେବି ଆଉ କଣ।
ସେ ବିଶ୍ୱାସ ମୋର ତମ ଉପରେ ଅଛି ସୁରେଶ। ପ୍ରଥମ ନାଟକଟି ହେଲା ଠିଆ ହେବେ ତ 14 ପୁରୁଷ, ଆଉ ନାଟକର ମୁଖ୍ୟ ଚରିତ୍ର ହେଲେ ମାଡାମ ଛବି। ଏ ତାଙ୍କୁ ଆଉ ଦାଦନ ଶ୍ରମିକଙ୍କୁ ନେଇ କାହାଣୀଟି ଗତିଶୀଳ ହେଇଛି। ଉଦୁଉଦିଆ ଖରା ସମୟ, ଦାଦନ ଶ୍ରମିକମାନେ ପାଣି ଟୋପେ ପିଇବା ପାଇଁ ମାଡାମଙ୍କ ଦୁଆରେ ପହଞ୍ଚିଛନ୍ତି ଆଉ ବାରମ୍ବାର ପାଣି ମାଗିଲା ପରେ ଶ୍ରମିକଙ୍କୁ ପାଣି ମିଳିନି। ଆଉ ଇତ୍ୟବସରରେ ଜଣେ ଶ୍ରମିକ କହିଛି, ମାଡାମ, ଆମେ ଆଉ କେତେ ସମୟ ଅପେକ୍ଷା କରିବୁ ମାଡାମ? ଆଉ ମାଡାମ କହୁଛନ୍ତି, ତୁ କଣ ତ 14 ପୁରୁଷ ବି ଠିଆ ହବ। ଏଇ କଥା ଶୁଣିଲା ପରେ ଦାଦନ ଶ୍ରମିକର ଡାଇଲଗଟା କଣ ହବ, ଟିକେ ଇମୋସନାଲ ଟଚ୍ ଦେଇ ସୁରେଶ ତମେ ଯଦି ଟିକେ ଶୁଣେଇ ଦିଅନ୍ତ ଭଲ ହୁଅନ୍ତା।
ହଁ, ଶୁଣନ୍ତୁ। ବା ମ୍ୟାଡାମ ବା, ପାଣି ଟୋପେ ମାଗିଲେ ଯେ ଆପଣ ଆମ 14 ପୁରୁଷକୁ ପାଣି ପିଏଇ ଦେଲେ। ଏ ମ୍ୟାଡାମ, ତମେ ପୁରା ଜଣେ ନାରୀ, ସେ ପରା ତା ପିଲାଙ୍କୁ ଅମୃତ ପିଆଏ, ଆମକୁ ପାଣି ଟୋପେ ନ ଦେଲ ନାଇଁ। ଆମ 14 ପୁରୁଷ ଛିଡା ହେଲେ କଣ ତମ ମନ ଶାନ୍ତି ହେଇଯିବ? କୁହ ମ୍ୟାଡାମ, କୁହ କୁହ କୁହ।
ବାহ, ଚମତ୍କାର ଚମତ୍କାର ସୁରେଶ। ତମର ଏ ସଂଳାପ ଶୁଣି କେହି ହେଲେ ଜଣେ ବି ତା କୋହକୁ ଚାପି ରଖିପାରିବନି ସୁରେଶ। ଆଉ ଦ୍ୱିତୀୟ ନାଟକଟି ହେଲା ଆଳୁ ଖାଉଥିଲୁ କରୋନା ଖା। କାହାଣୀଟି ଗତିଶୀଳ ହେଇଛି ୱେଷ୍ଟ ବେଙ୍ଗଲ ଲିଙ୍କକୁ ନେଇ। ତାମାନେ ବେଙ୍ଗଲରୁ ଆଳୁ ନ ଆସିଲେ ଓଡ଼ିଶାରେ ତରକାରୀ କେବେ ହୁଏନି, ତେଣୁ ଦିଦି ସେଠୁ ଆଳୁ ପଠାନ୍ତି ଆଉ ତା ସହିତ କଖାରୁ ବି ପଠାନ୍ତି। ଆଳୁ କଖାରୁ ସହିତ ଏବେ କରୋନା ବି ଦିଦି ପଠଉଛନ୍ତି। ଯଦି ଏଇ ସିକ୍ୱେନ୍ସ, ଏଇ ଲିଙ୍କକୁ ନେଇ ତମେ ଯଦି ଗୋଟେ ସଂଳାପ କୁହନ୍ତ, ତାହେଲେ ବଢିଆ ହୁଅନ୍ତା ସୁରେଶ।
ଟେନସନ ନାହିଁ, ସଂଳାପ ଏଇଠି ହେଇଯିବ ସାଙ୍ଗେ ସାଙ୍ଗେ। ଦିଦି, এগুলো একটু ভালো କଥା ନয়। ଆପଣ ଆମକୁ ଆଳୁ ଦେଲେ ଆମେ ଖାଇଛୁ, ସାଇଜା ଇହୁଁ ସାଇଜର କଖାରୁ ଦେଲେ ତାକୁ ବି ଖାଇଛୁ, ହେଲେ ଏବେ ସାଇଜିଆ କରୋନା କାହିଁକି ପଠେଇଦେଲ ଦିଦି? ଏ ଦିଦି, ବାଲେଶ୍ୱର, ଭଦ୍ରକ, ଯାଜପୁର କେତେ ସାଇଜରେ ଥିଲା, ଗ୍ରୀନ ଗ୍ରୀନ ଲାଇଟରେ ଝଲସି ଉଠୁଥିଲା, ହେଲେ ଏବେ ତମ ପାଇଁ ମଞ୍ଚ ପୁରା ରେଡ୍ ରେଡ୍ ରେଡ୍। ସାରେ, ଏଇଠି ସିଚୁଏସନାଲ ସଙ୍ଗଟା। ଦିଦି ତମେ ଏ କି କଲ, ଆଳୁ ସାଙ୍ଗେ କରୋନା ଦେଲ, ଗେରେ ଗେ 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 ପେରେ ପେ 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 ପେରେ ରେ ରେ। ଏଇଠି ତ।
ବାহ, ଚମତ୍କାର। ଇଏ ସୁରେଶ, ତୃତୀୟ ନାଟକଟି ହେଲା ଅଳସୁଆ ଦୁଃଖ ପାଏ ଏକଥା କହିଛି କିଏ?
ସାର୍, ଡାଇଲଗଟା ଟିକେ ମୁଁ ଶୋଇକି କହିଥାନ୍ତି। ଓକେ, ହଁ। ଓ ନୋ, ଟେନସନ ଟେନସନ ଟେନସନ। ଲକଡାଉନର ପ୍ରତ୍ୟେକ ଥର ଖୋଲିବା ସମୟ ଆସିଲା ବେଳକୁ ମୋର ବିପି ବଢ଼ି ଯାଉଛି। ସକାଳେ ଉଠ, କାମକୁ ଯାଅ, ଏମିତି ସବୁଦିନ ହୁଅନ୍ତାନି କି? ମୁଁ ଏମିତି ସବୁଦିନ ରିଲାକ୍ସ ହେଇକି ରୁହନ୍ତି। ଇଏ ଆସୁଛି, ପୁଳେ ଖାଇବାକୁ ଦେଇ ଦଉଛି, ସିଏ ଆସିଛି, ପୁଣି ଖାଇବାକୁ ଦେଇଦେଉଛି। ମୁଁ ତ କହୁଛି 28 ଦିନ କ'ଣ, 21 ଦିନ କ'ଣ, 22 ଦିନ କ'ଣ, 23 ଦିନ କ'ଣ, ଏମିତି 365 ଦିନ ଯାକ ଲକଡାଉନ ହେଇକି ରହୁ, ଆଉ ଏମିତି ଖଟରେ ମୁଁ ମଡ଼ ଭଳିଆ ପଡ଼ିକି
ହଁ, ଆଉ ମୋର ଶେଷ ନାଟକଟି ହେଉଛି କରୋନା ଦେଇଛି ଦାରୁଣ ଦୁଃଖ। ଆଉ ଏ ନାଟକଟି ହେଉଛି ଗୋଟେ କଳାକାରର ଜୀବନ କାହାଣୀ ଉପରେ। ଏ କରୋନା ମହାମାରୀ କେମିତି କଳାକାର ଜୀବନକୁ ଧ୍ୱଂସ ବିଧ୍ୱଂସ କରିଦେଇଛି, ତା ଉପରେ ସଂଳାପଟି।
ସାର୍, ସେଇଟା ତ ମୁଁ ପେଣ୍ଡାଲରେ ଫୁଟେଇବି। ହେଲେ ସାର୍, ମୋର ଗୋଟେ କହିବାର କଥା ହେଉଛି, ଆବାହମାନ କାଳରୁ ଯଦି କିଏ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥାଏ, ସିଏ ହେଲା ଆମ ଯାତ୍ରା କଳାକାର। ଜୋନ୍କୁ ଜୋନ୍ ଚେଞ୍ଜ କରି ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନଙ୍କର କଳା ପ୍ରଦର୍ଶନ କରନ୍ତି, ସେଇଟା ଭାରି ସ୍ୱାଗତ ଯୋଗ୍ୟ। ତେଣୁ ସାର୍, ମୋର କହିବାର କଥା, ଦର୍ଶକଙ୍କୁ ବି ମିଟର ମିଟର ଡିଷ୍ଟାନ୍ସରେ ବସେଇ ଯାତ୍ରା ଆରମ୍ଭ କରିଦେଲେ କ୍ଷତି କ'ଣ?
ଆରେ ନିଶ୍ଚୟ ସୁରେଶ, ଆମେ ଆମର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ। ଆଉ ଦେଖିବ ସୁରେଶ, ଖୁବ ଶୀଘ୍ର କରୋନା ହାରିବ ଆଉ ଆମେ ଯାତ୍ରା ପେଣ୍ଡେଲକୁ ପୁଣି ଫେରିବୁ ଆଉ ଆମ କଳା ଜଗତ ପୁଣି ହସି ଉଠିବ। ସୁରେଶ, ନିଶ୍ଚୟ ହସି ଉଠିବ।
କେବଳ ପଲିଟିକାଲ ସର୍କସ୍ ନୁହେଁ, ବର୍ତ୍ତମାନ ସିନେରିଓରେ ଯେଉଁପରି ଭାବରେ କରୋନାର ପ୍ରଭାବ ସାରା ପୃଥିବୀରେ ପଡ଼ିଛି, ତାକୁ ନେଇକି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ହେଇଛି, ଯେଉଁଠି କୋଭିଡ଼ ହସ୍ପିଟାଲ ହେଇଛି କିମ୍ବା ଟେଷ୍ଟିଂ ୟୁନିଟ୍ ସବୁ ଅଛି, ସେଠି କ'ଣ ବ୍ୟବସ୍ଥା ଅବ୍ୟବସ୍ଥା ଅଛି ତାକୁ ମଧ୍ୟ ନିଖୁଣ ଭାବରେ ସେ ତାଙ୍କର କଳା ନୈପୁଣ୍ୟ ମାଧ୍ୟମରେ ପରିବେଷଣ କରୁଛନ୍ତି। ତେଣୁ ସାଧାରଣ ଲୋକ ଯଦି ୟାକୁ ଦେଖିପାରୁଛି, ସେ ଅନୁଭବ କରିପାରୁଛି ଯେ ସେଠି ସତ୍ୟରେ କ'ଣ ଘଟୁଥିବ, ତା ସେ ନିଜେ ଅନୁଭବ କରିପାରୁଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଆଗାମୀ ଦିନରେ ପୁଣି ଇଏ ଲକଡାଉନ୍ ପ୍ରୋସେସ୍ ବନ୍ଦ ହେଇଗଲା ପରେ ପୁଣି ଇଏ ମଞ୍ଚ ଅଭିନୀତ ହେଇପାରିବ, ଷ୍ଟୁଡ଼ିଓ ଭିତରେ ହେଇପାରିବ ଏବଂ ଆମେ ସେଥିରେ ମଧ୍ୟ ନିଜକୁ ସଂଶ୍ଳିଷ୍ଟ କରିପାରିବୁ।
ଦର୍ଶକ ବନ୍ଧୁ, ଲକଡାଉନ ସମୟରେ ମର୍ତ୍ତ୍ୟପୁରକୁ ଆସିଛନ୍ତି ଦେବର୍ଷି ନାରଦ। ଦେଖିଛନ୍ତି ଅନେକ ଗୁଡ଼ିଏ ବିଚିତ୍ର ଦୃଶ୍ୟ। ଆଉ ଏଇସବୁ ଦୃଶ୍ୟକୁ ଦେଖିଲା ପରେ ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସିଛି। ତାହେଲେ ଦେବର୍ଷିଙ୍କ ପ୍ରଶ୍ନର ଉତ୍ତର କିଏ ଦେଇପାରିବେ? ସ୍ୱୟଂ ନାରାୟଣ। ଆସନ୍ତୁ ଦେଖିବା ନାରଦ ଆଉ ନାରାୟଣଙ୍କର କଥାବାର୍ତ୍ତାର ଏଇ କାର୍ଯ୍ୟକ୍ରମ। ଆପଣଙ୍କ ସାମ୍ନାକୁ ଆସିବେ ଆମର କଳାକାର ଦେବେନ୍ଦ୍ର। Please welcome him.
Narayan Narayan Narayan. ପ୍ରଭୁ ପ୍ରଣାମ କରନ୍ତୁ ଗ୍ରହଣ।
ଦେବର୍ଷି ନାରଦ, ଏତେ ଦିନ କୋଉଠି କରିଥିଲା ଆତ୍ମଗୋପନ?
ଆତ୍ମଗୋପନ ନୁହେଁ ପ୍ରଭୁ, ଲକଡାଉନ।
ଲକଡାଉନ କ'ଣ?
ଲକଡାଉନ ଆପଣ ଜାଣିନାହାନ୍ତି? ହଁ, କାହିଁ ବା ଜାଣିବେ, ମର୍ତ୍ତ୍ୟରେ ତ ଆପଣଙ୍କ କମଳାକାନ୍ତ ନାଁକୁ ଲୋକ ଭୁଲି ଯାଇ ଖାଲି କରୋନାକ୍ରାନ୍ତ କରୋନାକ୍ରାନ୍ତ ଜପୁଛନ୍ତି।
କରୋନା ଆକ୍ରାନ୍ତ କ'ଣ ଦେବର୍ଷି?
ପ୍ରଭୁ, ଅଦୃଶ୍ୟ ଭୂତାଣୁ ସେ ମେଡ୍ ଇନ୍ ଚାଇନା, ନାଁ ତା କରୋନା।
ସେ ଅଦୃଶ୍ୟ ଭୂତାଣୁର ଏତେ ଶକ୍ତି, ଲୋକମୁଖରୁ ମୋ ନାଁକୁ ହଜେଇ ଦେଲା।
ପ୍ରଭୁ, ଖାଲି ଆପଣଙ୍କ ନାଁକୁ ହଜେଇନି ପ୍ରଭୁ, ମଣିଷ ମଣିଷ ଭିତରେ ଅଚିହ୍ନା ଅଛୁଆଁ ଭାବ ବି ସୃଷ୍ଟି କରିଛି ପ୍ରଭୁ।
ଅଛୁଆଁ ଅଛି ନା, ଏ କ'ଣ କହୁଛ ଦେବର୍ଷି?
ପ୍ରଭୁ, ସେ କରୋନା ଭୟରେ କେହି କାହାକୁ ଛୁଉଁନାହାନ୍ତି ପ୍ରଭୁ। ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧି ବୁଲୁଛନ୍ତି ଆଉ ହାତକୁ ବାରମ୍ବାର ସାନିଟାଇଜ କରି 6 ହାତ ଦୂରତାରେ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି ପ୍ରଭୁ।
ଏ ସାନିଟାଇଜର, ତୁଣ୍ଡି, ଏସବୁ କ'ଣ ପାଇଁ ଦେବର୍ଷି?
ପ୍ରଭୁ, ଏ ଭୂତାଣୁ କୁଆଡ଼େ ସ୍ପର୍ଶରୁ ସଂକ୍ରମିତ ହୁଏ, ତେଣୁ ସ୍ପର୍ଶ ପୂର୍ବରୁ ଆଉ ସ୍ପର୍ଶ ପରେ ହାତକୁ ସାନିଟାଇଜ କରୁଛନ୍ତି ପ୍ରଭୁ। କାଶ ଛିଙ୍କୁରୁ ସଂକ୍ରମିତ ହୁଏ ବୋଲି ସମସ୍ତେ ତୁଣ୍ଡି ବାନ୍ଧି ବୁଲୁଛନ୍ତି, ଯେମିତି ମୁଁ ବାନ୍ଧିଛି। ଆଉ ପ୍ରତ୍ୟେକ ପ୍ରତ୍ୟେକଠୁ 6 ହାତ ଦୂରତାରେ ରହି ସାମାଜିକ ଦୂରତା ପାଳନ କରୁଛନ୍ତି ପ୍ରଭୁ। ଆଉ ଯେଉଁମାନେ ଜୀବିକା ପାଇଁ ବିଦେଶକୁ ଯାଇଥିଲେ, ସେମାନେ ଜୀବନ ନେଇ ସ୍ୱଦେଶକୁ ଭିଟାମାଟିକୁ ଫେରି ଆସୁଛନ୍ତି ପ୍ରଭୁ। ହେଲେ ଦୁଃଖର କଥା ପ୍ରଭୁ, ସେମାନେ ଘରକୁ ନ ଯାଇ ସବୁ କ୍ୱାରେଣ୍ଟାଇନରେ ରହୁଛନ୍ତି ପ୍ରଭୁ, କ୍ୱାରେଣ୍ଟାଇନରେ।
ଏ କ୍ୱାରେଣ୍ଟାଇନ କ'ଣ ପାଇଁ ଦେବର୍ଷି?
ପ୍ରଭୁ, ରାଜ୍ୟ ବାହାରୁ ଆସୁଥିବାରୁ ସଂକ୍ରମଣ ଆଶଙ୍କାରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି ପ୍ରଭୁ।
ଦେବର୍ଷି, ଆରେ ତୁମେ ତ ବାହାରୁ ଆସିଲ, କ୍ୱାରେଣ୍ଟାଇନରେ ନ ରହି ଏଠିକି କାହିଁକି ଆଗମନ କଲ?
ହଁ ପ୍ରଭୁ, ମୁଁ ତ କ୍ୱାରେଣ୍ଟାଇନରେ ରହିବି, ହେଲେ ପ୍ରଭୁ ଆସିଥିଲି କହିବାକୁ ଭ୍ରମଣ କାହାଣୀ।
ଦେବର୍ଷି, ତୁମେ ମର୍ତ୍ତ୍ୟର କେଉଁ ଭୂଖଣ୍ଡକୁ ଭ୍ରମଣରେ ଯାଇଥିଲ?
ଭାରତ ଭୂଖଣ୍ଡର ଉତ୍କଳ ପ୍ରଦେଶର ଶ୍ରୀକ୍ଷେତ୍ର ଭୂମି।
ସେଠି ପରିସ୍ଥିତି ଠିକଠାକ ଅଛି ତ?
ପ୍ରଭୁ, କ'ଣ କହିବି ସେଠାକା ପରିସ୍ଥିତି।
ରଥ ନିର୍ମାଣ ପାଇଁ ସେଠି ଚାଲିଲା କିଛି ଦିନ ରାଜନୀତି। ମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଲେ, ହେଲେ ରାଜ୍ୟ ସରକାର ସିଏ ବଲକୁ କେନ୍ଦ୍ର ସରକାରଙ୍କ ପାଖକୁ ଫିଙ୍ଗିଦେଲେ। ଅବଶ୍ୟ ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ର ସରକାର ରଥ ନିର୍ମାଣ ପାଇଁ ଅନୁମତି ଦେଲେ। ହେଲେ ପ୍ରଭୁ, ଧନ୍ୟ କହିବ ସେ ବିଶ୍ୱକର୍ମାଙ୍କୁ, ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ଠିକ ସମୟରେ ଚକଡେରା ନୀତି ସମ୍ପନ୍ନ କରିଛନ୍ତି ପ୍ରଭୁ। ହେଲେ ପ୍ରଭୁ, ମନରେ ମୋର ଗୋଟେ ସଂଶୟ ଆସୁଛି ପ୍ରଭୁ।
ଦେବର୍ଷି, ହେ ମନରେ ସଂଶୟ କ'ଣ କୁହ ଦେବର୍ଷି।
ପ୍ରଭୁ, ସେଠି ଯେମିତି ସଂକ୍ରମଣ ବଢ଼ି ଚାଲିଛି, ଶରଧାବାଲିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ଗଡ଼ିବ ତ?
ସେ କଥା ସମୟ କହିବ ଦେବର୍ଷି। ରଥ ଗଡ଼ିବ ନ ଗଡ଼ିବ ସେଇଟା ପ୍ରଶାସନର ନିଷ୍ପତ୍ତି।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ, ଆପଣ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା। ପ୍ରଭୁ, ଆପଣ ସେ ସଂକ୍ରମଣ ଶୃଙ୍ଖଳକୁ ଛିଣ୍ଡେଇ ଦଉନାହାନ୍ତି, ଏ ସଂକ୍ରମଣକୁ ରୋକୁନାହାନ୍ତି।
ମୁଁ କିଏ ଦେବର୍ଷି? ସବୁ ତ ମଣିଷ ହାତରେ। ଆରେ ଯୋଉ ମଣିଷ ପରମାଣୁକୁ ରଖିପାରୁଛି, ସିଏ ସାଧାରଣ ଗୋଟା ଭୂତାଣୁକୁ ପରାସ୍ତ କରିପାରୁନି? ସବୁ ସେଇ ମଣିଷ ହାତରେ। ସିଏ ଚାହିଁଲେ ସଂକ୍ରମଣ ରଖିବେ, ସିଏ ଚାହିଁଲେ ସଂକ୍ରମଣ ବଢ଼େଇବେ। ମୁଁ ତ ନିମିତ୍ତ ମାତ୍ର।
ପ୍ରଭୁ, ଇଏ ମଣିଷ ଭୂତାଣୁ ଯୁଦ୍ଧର କ'ଣ ହେବ ପ୍ରଭୁ?
ଦେବର୍ଷି, ଯେ ପର୍ଯ୍ୟନ୍ତ ଅରି ମାନେ ବୈରୀ ମରିନି, ଏ ଯୁଦ୍ଧ ସରିବନି ଦେବର୍ଷି। କେବଳ ସଚେତନତା।
ନାରାୟଣ ନାରାୟଣ। ହେ ମଣିଷମାନେ, ଟିକେ ସଚେତନ ହୁଅ, ସୁରକ୍ଷିତ ରୁହ। ନାରାୟଣ ନାରାୟଣ ନାରାୟଣ।
ନାରଦ ନାରାୟଣଙ୍କର ଏଇ କଥାବାର୍ତ୍ତାକୁ ଦେଖିବା ପରେ ବର୍ତ୍ତମାନ ଯିବା ଟିକେ ଏକ୍ସପ୍ରେସ୍ କବିତା ଶୁଣିବା। ଆପଣ ଅନେକ ଦିନ ହେଲାଣି ଆମର ବୋଲଗଡ଼ ଏକ୍ସପ୍ରେସଙ୍କର କବିତା ଶୁଣିନାହାନ୍ତି। ଆଜି ସରପଞ୍ଚ ଆଉ ୱାର୍ଡ ମେମ୍ବରଙ୍କର କଥାବାର୍ତ୍ତାକୁ ନେଇକି, ତାଙ୍କ କାମ କରିବା, ତାଙ୍କ ପୋଜିସନକୁ ନେଇକି ଏକ ଏକ୍ସପ୍ରେସ୍ କବିତା ପ୍ରିପେୟାର କରିଛନ୍ତି ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜବିହାରୀ ସୁବୁଦ୍ଧି। ଆସନ୍ତୁ ଶୁଣିବା ଆଉ ତାଳି ସହିତ ତାଙ୍କୁ ସ୍ୱାଗତ କରିବା।
ନମସ୍କାର। କରୋନା ଭୂତାଣୁ ଚାଇନାରୁ ଆସି ଓଡ଼ିଶାକୁ କଲା ଗ୍ରାସ। ହେ ଲକଡାଉନରେ ତ ଡାଉନ ଧଇଲା ବେପାର ବାଣିଜ୍ୟ ଚାଷ। ହେ ଲକଡାଉନରେ ତ ଡାଉନ ଧଇଲା ବେପାର ବାଣିଜ୍ୟ ଚାଷ। ଇଏ କାହା ପାଇଁ ସର୍ବନାଶ? ହେଲେ ଲୋକେ କହୁଛନ୍ତି ସରପଞ୍ଚଙ୍କର ଏବେ କାଳେ ପୁଷ ମାସ। ଲୋକେ କହୁଛନ୍ତି ସରପଞ୍ଚଙ୍କର ଏବେ କାଳେ ପୁଷ ମାସ। ପୁଷ ମାସ ହେଲା ଏଇଥିପାଇଁ ଯେ ଆମ ରାଜ୍ୟ ସରକାର ହରା ସରପଞ୍ଚଙ୍କୁ ତ ଫୁଲ ପାୱାର ଦେଇଛନ୍ତି ଏଇଥର। ସରପଞ୍ଚଙ୍କୁ ତ ଫୁଲ ପାୱାର ଦେଇଛନ୍ତି ଏଇଥର। ହେ ସରକାରଙ୍କ ଏଇ ପୁରସ୍କାର ସତେ ଯେମିତି କି ସରପଞ୍ଚ ମାନଙ୍କୁ ତ କରିଦେଲା କଲେକ୍ଟର। ଆଉ ଆରେ ଜିଲ୍ଲାରେ ସିନା ଗୋଟେ କଲେକ୍ଟର, ଏବେ ଗାଁ ଗାଁରେ କଲେକ୍ଟର। ସତେ ଯେମିତି କି ସରପଞ୍ଚ ସବୁ ହେଇଗଲା କଲେକ୍ଟର। ଆରେ ସରପଞ୍ଚ ଯଦି କଲେକ୍ଟର ହେବେ, ସ୍ୱୟଂ କଲେକ୍ଟର କୁଆଡେ ଯିବେ? ସରପଞ୍ଚ ଯଦି କଲେକ୍ଟର ହେବେ, କଲେକ୍ଟର କୁଆଡେ ଯିବେ? ତାହେଲେ ସେଇ ନ୍ୟାୟରେ ତ ୱାର୍ଡ ମେମ୍ବର ବିଡିଓରେ ଗଣା ହେବେ। ମୁଁ ତ ହିସାବ ପାଉନି ଏବେ ସରପଞ୍ଚଙ୍କର ସ୍ୱାମୀ ମାନେ ତାହେଲେ କୋଉ କ୍ୟାଡରରେ ଯିବେ? ସରପଞ୍ଚଙ୍କର ସ୍ୱାମୀ ମାନେ ତାହେଲେ କୋଉ କ୍ୟାଡରରେ ଯିବେ? ସେମାନେ ତ ସବୁ କାମ କରୁଛନ୍ତି, ଆଗରୁ ବି କରୁଥିଲେ। ଏବେ କଲେକ୍ଟର ପାୱାର ମିଳିଗଲା ପରେ ତ 10 ଗୁଣା ଫୁଲିଗଲେ। ଏବେ କଲେକ୍ଟର ପାୱାର ପାଇକି ତ 10 ଗୁଣା ଫୁଲିଗଲେ ଆଉ ଖୁସିରେ ପାଗଳ ହେଲେ ବୋଧେ। ସେଇ ନ୍ୟାୟରେ ଗାଁ ଗାଁରେ ଏବେ କଲେକ୍ଟର ରାଜ ଚାଲେ, କଲେକ୍ଟର ରାଜ ଚାଲେ। ଆରେ କଲେକ୍ଟର ପରି ସରପଞ୍ଚଙ୍କର ପଢା ସିନା ଏତେ ନାହିଁ, ହେଲେ ପଢା ପିଲା ପରି ଅର୍ଡର ଦେବାରେ କିଛି ଅସୁବିଧା ନାହିଁ। ଖାସ ସେଇଥିପାଇଁ ଏ କ୍ୱାରେଣ୍ଟାଇନ ସେଣ୍ଟର ଉପରେ ସେ ଯାହା ଖେଳ କଲେ, ହେଲେ ବିଡିଓ ଜାଣିଲେ ନାହିଁ, ବିଡିଓ ଜାଣିଲେ ନାହିଁ। ଆଉ ବହୁତ ଜାଗାରେ ବିଡିଓଙ୍କ ସାଙ୍ଗରେ ବି ଆଙ୍କର ପଟିଲା ନାହିଁ। କେମିତି ପଟିବ କହୁନାହାନ୍ତି? କେମିତି ପଟିବ କହୁନାହାନ୍ତି? ଟିକେ ଖୁଡ ଖାଡ ହେଲେ ଏ ସାଙ୍ଗେ ସାଙ୍ଗେ ଇଏ ଲକଡାଉନ ସଟଡାଉନ ଡିକ୍ଲାର କଲେ, ସାଙ୍ଗେ ସାଙ୍ଗେ ଇଏ ଲକଡାଉନ ସଟଡାଉନ ଡିକ୍ଲାର କଲେ। ଆଉ ନିଜ ଇଚ୍ଛାରେ ତ କାମ କଲେ, ନିଜ ଇଚ୍ଛା ମତେ କାମ କଲେ। ୟାଙ୍କ ପାୱାର ଦେଖିକିରି ସ୍ୱୟଂ କଲେକ୍ଟର ମଧ୍ୟ ପାୱାରଲେସ୍ ହେଇଗଲେ। ୟାଙ୍କ ପାୱାର ଦେଖିକିରି ସ୍ୱୟଂ କଲେକ୍ଟର ମଧ୍ୟ ପାୱାରଲେସ୍ ହେଇଗଲେ। ଏବେ ପାୱାରଲେସ୍ ହେଇକି ଅଛନ୍ତି କେତେ ନେତା, ମନ୍ତ୍ରୀ, ବିଧାୟକ।
କରୋନା ଯୋଦ୍ଧାଙ୍କ ତାଲିକାରେ ତାଙ୍କର ନାଁ ଗନ୍ଧ ନାହିଁ ଦେଖ। କରୋନା ଯୋଦ୍ଧା ତାଲିକାରେ ତାଙ୍କର ନାଁ ଗନ୍ଧ ନାହିଁ ଦେଖ। ତାଙ୍କ ମନ ଯୋଉ ଦୁଃଖ, ତାଙ୍କ ମନ ଯୋଉ ଦୁଃଖ, ଥରେ ସରପଞ୍ଚ ତାଙ୍କ ଆଗରେ ନାଁ କମେଇଲେ, ପୁଣି ଲାଭରେ ରହିଲେ ଦେଖ। ଆଉ କେତେ ଲାଭ ହେଲା ସେସବୁ ଆମର ଜାଣିବା କଣ ଦରକାର? କେତେ ଲାଭ ହେଲା ସେସବୁ ଆମର ଜାଣିବା କଣ ଦରକାର? ଆଇଲା କେତେ, ଗଲା କେତେ, ଆଇଲା କେତେ, ଗଲା କେତେ, ଜାଣିଥିବେ ସରକାର। ଏଥିରେ କୋଉ ଅଡିଟି ଅଛି ଯେ ହିସାବ ଖୋଜିବେ ତାର? ଆଉ ଏଥିରେ କୋଉ ଅଡିଟି ଅଛି ଯେ ହିସାବ ଖୋଜିବେ ତାର? ଯାହା ଇଚ୍ଛା ତାହା କର। ଲକଡାଉନରେ ତ ଲକ୍ ଖୋଲିଗଲା ସରପଞ୍ଚ ମାନଙ୍କର। ଏ ଲକଡାଉନରେ ଲକ୍ ଖୋଲିଗଲା ସରପଞ୍ଚ ମାନଙ୍କର, ଯାହା ଇଚ୍ଛା ତାହା କର।
ଏଇ ଅସମୟ ଯିବରେ ଚାଲି, ଉଠିବେ ଦେବତା ଦୁଆର ଖୋଲି। ଉଠରେ ମଣିଷ, ଉଠ ମୋ ସମାଜ, ଉଠରେ ମଣିଷ, ଉଠ ମୋ ସମାଜ, ଆସ ମିଳିମିଶି ଲଢିବାରେ ଆମେ ଜିତିବା, ଆମେ ଜିତିବାରେ, ଆମେ ଜିତିବାରେ, ଆମେ ଜିତିବା। ଏ ଲକଡାଉନ ଚାଲିଯିବ, ଏ ସମୟ ଚାଲିଯିବ, କିନ୍ତୁ ଆମେ ଜିତିବା। The great Odisha political circus, ଏଇ ଲକଡାଉନ ସର୍କସ ଏ ସମାଜ ସଂସ୍କାର ପାଇଁ ଏକ ନୂଆ ଦିଗନ୍ତ ଦେଖେଇଛି, ଦେଖେଇବ, ଦେଖେଇ ଚାଲୁଥିବ। ଜୟ ଜଗନ୍ନାଥ।
ଲକଡାଉନ ଯୋଗୁଁ ସରକାର କହିଛନ୍ତି ଯେ ପାଠପଢ଼ା ହେବ ଅନଲାଇନରେ। ଜଣେ ଟିଚର ତାଙ୍କ ଷ୍ଟୁଡେଣ୍ଟକୁ ଅନଲାଇନ ପାଠ ପଢ଼ାଉଛନ୍ତି। ତାହେଲେ ପ୍ରକୃତରେ କେମିତି ଚାଲିଛି ଏଇ ପାଠପଢ଼ା, ଆସନ୍ତୁ ଏଇ ଆକ୍ଟର ଦେଖିବା। ଆପଣଙ୍କ ସାମ୍ନାକୁ ଆସିବେ ଆମର କଳାକାର ଡାଙ୍ଗ ଦୀପ୍ତି ଆଉ ଚାଙ୍ଗା ପ୍ରେମ। Please welcome them.
ଓହୋ, ଏ ଅନଲାଇନରେ ପାଠ ପଢା ହେଲା ଦିନ ଠାରୁ ମଣିଷ ଘାଣ୍ଟି ହେଉଛି। ଆରେ, ସମସ୍ତେ ତ ଯାହା ଯେମିତି ଆସି ଅନଲାଇନରେ ପାଠ ପଢୁଛନ୍ତି, ହେଲେ ବବୁଲଟା କାହିଁକି ଅନଲାଇନରେ ଆସୁନି? ଗୋଟେ ଫୋନ ଲଗେଇବା।
ମାର ମାର ମାର, ଆଇଲା ସେପଟୁ, ମତେ କଭର ଦେ। ମାର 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 ମାର।
ଆରେ, କଟି ଯାଉଛି ନା କାଟି ଦଉଛି ଫୋନଟା?
ହଁ, ହ୍ୟାଲୋ ସାର୍।
ଆରେ, ଫୋନଟା ରିସିଭ କରୁନ, କାଟି ଦଉଛ କଣ?
ଗେମ୍ଟା ସାର୍ ଖେଳୁଛି, ଆପଣ ସାର୍ ଫୋନ୍ କରିଦେଲେ ସାର୍, ଏଇନା ମରିଯାଇଥାନ୍ତି ସାର୍।
ଆଚ୍ଛା, ତମେ ଗେମରେ ମରିଯିବ ବୋଲି ପାଠକୁ ନେଗ୍ଲେକ୍ଟ କରିବ? ଶୁଣ ବବୁଲୁ, ଏ ବୟସରେ ଯଦି ପାଠକୁ ନେଗ୍ଲେକ୍ଟ କରିବ, ତମ ଭବିଷ୍ୟତ ମରିଯିବ।
ସାର୍, ଲକଡାଉନ ତ ଚାଲିଛି, ସ୍କୁଲ କଲେଜ ତ ସାର୍ ସବୁ ବନ୍ଦ। ମୁଁ ସାର୍ ଏଇନା ପାଠ ପଢ଼ିକି କ'ଣ ସାର୍ ଆଲୁଅଟା କରିବି କହିଲେ?
ଆରେ, ଲକଡାଉନ କଣ ଉଠିବନି? ହଁ, ଲକଡାଉନ ଉଠିଲା ପରେ ଏକ୍ଜାମ ହବ। ଏକ୍ଜାମ ହେଲେ ତମେ କଣ ଲେଖିବ?
ହଁ, ଏକ୍ଜାମ ହଉ। ମୋ ସାଙ୍ଗ କହୁଥିଲା ଆମକୁ ଯେହେତୁ ପଢ଼ା ହଉନି ଠିକ୍ ସେ, ତେଣୁ କରିକି ଆମକୁ ଗ୍ରେସ୍ ମାର୍କ ମିଳିବ, ନହେଲେ ଆମେ ସେଇମିତି କ୍ଲାସ୍ ଡେଇଁଯିବୁ।
ଆରେ, କଣ ହବ କଣ ନ ହବ ସେ କଥା କିଏ କହିପାରିବ? ଆଉ ଯଦି ବା ଗ୍ରେସ୍ ମାର୍କ ମିଳିବ, ପାଠ ନ ପଢିକି ତମେ ସେମିତି କ୍ଲାସ ଡେଇଁ ପଡୁଥିବ। ମନେ ରଖ ବବୁଲ, ତମକୁ ବି ଚାକିରି ସେମିତି ଦେଖିକି ଆହୁରି ଆଗକୁ ସେ ଡେଇଁ ପଡୁଥିବ। ତେଣୁକରି ମୋ କଥା ମାନ, ସରକାରଙ୍କ ନିୟମ ଅନୁଯାୟୀ ତମେ ଅନଲାଇନରେ ଆସ ଆଉ ପାଠ ପଢ।
ଆରେ, ସରକାରଙ୍କ କଥା ମାନିକି ସାର୍ ମୁଁ ସିନା ପାଠ ପଢ଼ିବି, ହେଲେ ଆମ ସ୍କୁଲରେ ସାର୍ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଓଳିଆ ଖାଇଲେ ତାଙ୍କର ଓଳିଆ ଖାଇବାକୁ ନାହିଁ ସାର୍, ସେମାନେ ମୋବାଇଲ କୋଉଠୁ ଆଣିବେ? ହ୍ୱାଟ୍ସଅପ୍ ଆଣିକି କୋଉଠି ୟୁଜ୍ କରିକି ଚଲେଇବେ ସାର୍, ମୋତେ କୁହନ୍ତୁ।
ହଁ ବବୁଲୁ, ତମେ ଠିକ କହିଛ।
ସରକାରଙ୍କର ଗୋଟେ ମାନବିକତା ଦୃଷ୍ଟିରୁ ଖଣ୍ଡେ ଖଣ୍ଡେ ଆଣ୍ଡ୍ରଏଡ୍ ମୋବାଇଲ ଦେବା ଦରକାର ନୁହଁ? ମାନେ ସାର୍, ଆପଣ ଭାବନ୍ତୁ, ମୁଁ ଏକା କହିବା ଉଚିତ ନୁହଁ ସାର୍।
ବର୍ତ୍ତମାନ ତମମାନଙ୍କ ପାଖରେ ଯୋଉମାନଙ୍କର ମୋବାଇଲ ଅଛି, ତମେମାନେ ହେଲେ ଟିକେ ପଢାପଢି କର।
ନା ସାର୍, ମୁଁ ମୋ ସାଙ୍ଗମାନଙ୍କୁ ବହୁତ ଭଲ ପାଏ ସାର୍। ଯେଉଁଦିନ ସରକାର ଆମ ସବୁ ସାଙ୍ଗ ପିଲାମାନଙ୍କ ପାଇଁ ପଢ଼ିବାର ବ୍ୟବସ୍ଥା କରିବେ, ସେଇଦିନ ଯାଇକି ସାର୍।
ଶୁଣ, ଚୁପଚାପ ଆସିକି ପାଠ ପଢ, ବେଶୀ ଆଉ ବାହାନା କରନି। ଆଚ୍ଛା ବବୁଲୁ, ତମକୁ କଣ କୁହାହେଇଥିଲା? ହ୍ୱାଟ୍ସଆପରେ ପାଠ ବ୍ୟତୀତ ଅନ୍ୟ କୌଣସି ପୋଷ୍ଟ କରିବନି। ତମେ କାଲି କଣ ପୋଷ୍ଟ କରିଛ? କୋଉଠି ତମ ଘର ଫଟୋ, କୋଉଠି ତମ ବିଲ ଫଟୋ, ବାଡ଼ି ଫଟୋ, କୋଉଠି ପିଲା ଖେଳୁଛନ୍ତି। ହାଁ, ଏଗୁଡ଼ା ସବୁ କି ପୋଷ୍ଟ?
ସାର୍, ସେଇଟା ସାର୍ ପଠଉ ପଠଉ ସାର୍ ପଠେଇ ଦେଇଥିଲି ସାର୍।
ସେସବୁ କିଛି ପୋଷ୍ଟ କରିବନି, ହେଲା? ଆମର କେବଳ ସେୟା ପୋଷ୍ଟ ହବ ଯାହା ପାଠ ସମ୍ବନ୍ଧୀୟ ଥିବ।
Okay sir.
ତମେ ଅନଲାଇନରେ ଆସିକି ଜଏନ୍ କରିବ, ପାଠ ଆରମ୍ଭ କରିବା। ଆରେ ବବୁଲୁ, ମୁଁ ଶୁଣିଲି ତମେ ଅନଲାଇନକି ଆସି କଣ ଫଟୋ ଟଙ୍ଗେଇ ଦେଇ ଯାଉଛ?
ନା ସାର୍, ମୁଁ ସାର୍ ସେମିତି କ'ଣ କରେ କି ସାର୍? ସେଦିନ ସାର୍ ଟିକେ ଘରେ କାମ ରହିଗଲା ତ ସାର୍, ଆପଣ ଗୋଟେ ଅନଲାଇନ୍ କ୍ଲାସ୍ କରୁଥିଲେ, ମୁଁ ଆପଣଙ୍କୁ ସାର୍ ସମ୍ମାନ ଦେବାକୁ ଯାଇକି ଭାବିଲି ମୁଁ ଆଉ ତ ରହିପାରୁନି, ଆଟଲିଷ୍ଟ ମୋ ଫଟୋଟା ରହୁ।
ହଁ ତ, ମୁଁ ଦେଖିଲି ତମେ ପୁରା ଚୁପଚାପ ବସିଛ, ପୁରା କାଠ ଭଳିଆ ବସିଛ, ହଲଚଲ ନାହିଁ, କିଛି ନାହିଁ। ମୁଁ କହିଲି ବୋଧେ ମନ ଧ୍ୟାନ ଦେଇ ତମେ ପାଠ ପଢୁଛ। ତାପରେ ଭାବିଲି ମୋବାଇଲଟା ବୋଧେ ହ୍ୟାଙ୍ଗ ହେଇଗଲା। ତମେ ତାହେଲେ ଏଇ ଧନ୍ଦା ଲଗେଇଛ? କିଛି ବଦମାସି କରନି, ହେଲା?
ସାର୍, ଏସବୁ କ'ଣ ମୁଁ ଏକା କରୁଛି ନା କ'ଣ ସାର୍?
ଏମିତି ସାର୍ ଅନ୍ୟ ପିଲାମାନେ କରୁଛନ୍ତି ସାର୍, ମୁଁ ତାଙ୍କ ପାଖରୁ ଶିଖିକି ଟିକେ ସାର୍ କରିଦେଇଥିଲି।
ତମମାନଙ୍କୁ ଆଉ ପାରି ହବନି। ଆରେ, ତମମାନେ ପରା ଆମ ଆଗରେ ବସିଲେ ଆମେ କ୍ଲାସ୍ କଲାବେଳେ ତମକୁ ସମ୍ଭାଳି ପାରିନୁ, ଆଉ ଏ ଅନଲାଇନରେ ପାଠ ପଢି ଦୂରରେ ଥାଇ ତମକୁ କ'ଣ ସମ୍ଭାଳିବୁ? ଆଚ୍ଛା ବବଲୁ, ତମେ ଯଦି କ୍ଲାସ୍ କଲାବେଳେ ପାଠ ପଢୁନ, ଯୋଉ ପାଠ ଗୁଡ଼ା ଦିଆ ହେଉଛି ତାକୁ କେମିତି ତମେ ପରଫେକ୍ଟ କରିକି ଦେଇ ଦେଉଛ?
ଆରେ, ପାଠ କ'ଣ ଆମେ କରିଦେଉଛୁ ନା କ'ଣ? ପାଠ ସାର୍ ଗୁଗୁଲ ୟୁଟ୍ୟୁବ କରିକି ଦଉଛନ୍ତି, ଆମେ ଖାଲି ସାର୍ ଟିପିକି ଦେଇଦେଉଛୁ।
ଓ ଆଚ୍ଛା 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 ଆଚ୍ଛା, ମୁଁ ସେୟା ଭାବୁଛି ଆଉ। ଆରେ, ଯୋଉ ମୂର୍ଖମାନେ ଖାତାରେ ଗାର ପକେଇ ପାରୁନଥିଲେ, ସେମାନେ ଏତେ ଇଣ୍ଟେଲିଜେଣ୍ଟ କେବେଠୁ ହେଲେ?
ଆମେ ବା ସବୁ ଓଡ଼ିଆରେ ପଢି ଗଜା।
ଆରେ ବବୁଲୁ, ତମେ ପାଠ ପଢ। କରୋନା ତ ଯାହା ଆସିକି ଆମକୁ ଲକଡାଉନରେ ରଖିଦେଲା, ହେଲେ ତମେ ପାଠ ନ ପଢିଲେ ତମ ଭବିଷ୍ୟତ ଲକ୍ ହେଇଯିବ ଆଉ ତମମାନେ ସବୁ ଡାଉନ ହେଇଯିବ।
ମୋର ଭୁଲ ହେଇଛି ସାର୍। ମୁଁ ଆଜିଠୁ ପ୍ରମିସ୍ କରିକି କହୁଛି, ଅନଲାଇନ୍ କ୍ଲାସ୍ ଯେତେବେଳେ ବି ହେବ ମୁଁ ସବୁବେଳେ କ୍ଲାସ୍ କରିବି। ଆଉ କ୍ୟାମେରା ଆଗରେ ଫଟୋ ରଖିକି ନୁହଁ ସାର୍, ମୁଁ ନିଜେ ରହିକି ପଢ଼ିବି।
Good boy.
Online ପାଠପଢ଼ା କେମିତି ହେଉଛି ଆଉ ଛାତ୍ର ପାଠପଢ଼ାରେ କେମିତି ମନ ଦେଉଛନ୍ତି ଦେଖିବା ପରେ ଆସନ୍ତୁ ଯିବା ଶୁଣିବା ଜଣେ ଶ୍ରମିକ ଆଉ ଜଣେ କୃଷକଙ୍କର କଥାବାର୍ତ୍ତା। ସରକାର ଘୋଷଣା କରିଛନ୍ତି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ, ଯାହାର ଶୂନ ଗଣିବା ପାଇଁ ବି ସମୟ ଲାଗୁଛି। ତାହେଲେ ଏଇ ଟଙ୍କାରୁ କେତେ ଟଙ୍କା ପଡ଼ୁଛି କାହା ଭାଗରେ, ଏଇ ବିଷୟରେ କଥା ହେଉଛନ୍ତି ଏଇ ଶ୍ରମିକ ଆଉ କୃଷକଙ୍କର ଯୋଡ଼ି। ଆସନ୍ତୁ ସ୍ୱାଗତ କରିବା ଆର୍ତ୍ତତ୍ରାଣ ଏବଂ ରବୀନ୍ଦ୍ରଙ୍କୁ, ତାଙ୍କର କଥାବାର୍ତ୍ତା ମଧ୍ୟ ଶୁଣିବା। Please enjoy the
ସବୁ ତମେ କଣ କଲ? ଯାହା ତ କରୋନାରେ ଘାଣ୍ଟିଲ ଘାଣ୍ଟିଲ, ଲକଡାଉନରେ ବି ରଖିଲ, ନା କାହା ସାଙ୍ଗେ ଦେଖା ହେଇପାରିଲି ନା କାହା ସାଙ୍ଗେ କଥା ହେଇପାରିଲି। ବହୁତ ଦିନ ହେଲା ଶ୍ୱଶୁର ଘର ସହିତ କଥା ହେଇନି। ଯିବା ଟିକେ ମଧୁର ସମ୍ପର୍କଙ୍କ ସହିତ କଥା ହେଇଯିବା। ଆଉ ଫୋନଟା ଲଗେଇବା ଟିକେ।
ହ୍ୟାଲୋ।
ହ୍ୟାଲୋ ଗଜେନ୍ଦ୍ର।
ମୁଇଁ ଗଜେନ୍ଦ୍ର ନାଇଁ ହେ, ମୁଇଁ ରବୀନ୍ଦ୍ର କହୁଛି।
ରବୀନ୍ଦ୍ର, ଏଇଟା କୋଉଠି ଲାଗିଲା ଆଜ୍ଞା?
I ସେ ଯୋଉଠିକି ହଉଛି ହଉ ହେ, କହିଲି ତ ଏଇଟା ରଙ୍ଗ ନମ୍ବର, ଫୋନଟା ରଖ ହେ।
ରଙ୍ଗ ନମ୍ବର ହଉ, କଥା ହବାରେ କଣ ଅଛି? ଏ ରଙ୍ଗ ନମ୍ବରରେ କେତେ କୁଆଡେ କଣ ହେଇଯାଉଛି, ଆମେ ଟିକେ କଥା ହେଇପାରିବାନି?
ମୁଁ କଣ ଝିଅ ପିଲାଟା ହେଇଛି ନା ତମ ଗାର୍ଲ ଫ୍ରେଣ୍ଡ ହେଇଛି ଯେ ତମେ ମୋ ସହିତ କଥା ହବ ହେ?
ଝିଅ ପିଲା ନ ହୁଅ, ପୁଅ ପିଲା ସାଙ୍ଗରେ ପୁଅ ପିଲା କଥା ହବାରେ କଣ ଅଛି? ଆଉ ଛାଡ ସେ କଥା। ଆଉ ଇଏ ଭାଇ, ତମେ କଣ କରୁଛ କହିଲ?
ମୁଁ ଜଣେ ଶ୍ରମିକ, ବାହାର ରାଜ୍ୟରୁ ଆଇଛି, ଘରେ କ୍ୱାରେଣ୍ଟାଇନରେ ରହିଛି। ଆପଣ କିସ କରନ୍ତି ଆଜ୍ଞା?
ଆଉ ମୁଁ ସେଇ ହତଭାଗା ଚାଷୀ, ଯିଏ ପରିଶ୍ରମ କରି ହେଇପାରେନି ଖୁସି।
ମୁଁ ଜାଣିଛି ହେ, ଓଡ଼ିଶାର ଚାଷୀ ସମସ୍ତଙ୍କୁ କରୁଛନ୍ତି ଖୁସି, ହେଲେ ନିଜ ପେଟକୁ ପାରୁନାହାନ୍ତି ପୋଷି। ଏବେ ଆଉ ସେମିତି ହବନି ହେ। ଏବେ ମୋଦି ଆଜ୍ଞା ନା 20 ଲକ୍ଷ କୋଟି ପଠେଇଛନ୍ତି ଆମ ପାଇଁ, ସବୁ ଦୁଃଖ ଗଲା ବୋଲି ଜାଣ ଏକା।
ଇଏ 20 ଲକ୍ଷ କୋଟିକୁ ଯଦି 130 କୋଟି ଜନତାଙ୍କ ଭିତରେ ଆମ ଭାଗ ବାଣ୍ଟିବା, ତାହେଲେ ଭାଗେକେ 15,000ରୁ ଅଧିକ ପଡ଼ିବ। ସେ ଟଙ୍କା କଣ ଆମ ପାଖରେ ପହଞ୍ଚିବ? ଇଏ କେନ୍ଦ୍ର ପରା ଶାବଳ ପଠେଇଲେ ଆମ ପାଖରେ ଛୁଞ୍ଚି ପହଞ୍ଚୁଛି, ଏଥିରେ ଆମର ଦୁଃଖ ଦୂର ହବ କଣ?
ତେମେ ଆଜ୍ଞା ଯୋଉଟା କହୁଛନ୍ତି ସେଟା ଠିକ ହେ, ହେଲେ ପିଡିଏସ୍ କିରୋସିନ ଆଉ ପାଇଖାନା ଟଙ୍କା ଯୋଉଠି ଖାଇ ଯାଉଛନ୍ତି, ସେଠି ମୋଦି ଆଜ୍ଞାଙ୍କର ଟଙ୍କା ୟାର ସିଆଡ଼େ ନହବ କିଅଣ ଗ୍ୟାରେଣ୍ଟି ହେ?
ଛୁଞ୍ଚି କଣ, ଛୁଞ୍ଚିର ମୁନ ବି ଆମ ପାଖରେ ପହଞ୍ଚିବା ମୁସ୍କିଲ ହବ।
ବେଇଲେ ଆଗରୁ ଏମିତି ସବୁ ହଉଥିଲା ହେ, ଏବେ ଏମିତି ହଉନି। ଏବେ ତ ଡବଲ ଡୋଜର ମଜା ହେ।
ଡବଲ ଡୋଜର ମଜା?
ତମେ କଣ କିଛି ବୁଝୁନ କିଏ? ଆ କେନ୍ଦ୍ର ପଇସାକୁ ରାଜ୍ୟ ପଇସା, ଲୋକଙ୍କ ପାଖରେ ଏବେ ମାଣ୍ଡିଆ ବର୍ଷା। ମାଣ୍ଡିଆ ବେଲେ ଟଙ୍କା ହେ, ଟଙ୍କା।
ଆଉ ବୁଝିଲ ଭାଇ, ଇଏ କେନ୍ଦ୍ର ପଇସା କଥା କହିଲ ମୋର ଏକ ପ୍ରକାର ଭରସା ପାଉଛି, କିନ୍ତୁ ରାଜ୍ୟ ପଇସାରେ ମୋର ଜମା ଭରସା ପାଉନି। କାହିଁ କହିଲ? ୟାଙ୍କର ପରା ସଦାବେଳେ ଗିଭ୍ ଟେକ୍ ସରକାର ଚାଲିଛି, ମାନେ ଗିଭ୍ ଟେକ୍, ଗିଭ୍ ଟେକ୍।
ଏ ଇଂଲିଶ ୱାର୍ଡ ଗିଭ୍ ଟେକ୍ ବେଲେ କିସ ହେ?
ଆରେ, ଏଥିରେ ଅବୁଝା ହେବାରେ କଣ ଅଛି? ଇଏ ଖାଲି ଦେବେ ଆଉ ନେବେ। ଆଗରୁ ବିକଳିଆ ହେଇକି ରାସନ କାର୍ଡ ବାଣ୍ଟି ପକେଇଲେ, ତାପରେ କହିଲେ ରାସନ କାର୍ଡ ଫେରାଅ। ଇଲେକ୍ସନ ପୂର୍ବରୁ କଣ କଲେ ନା କାଳିଆ ଟଙ୍କା ବାଣ୍ଟି ପକେଇଲେ, ଯେମିତି ଇଲେକ୍ସନ ସରିଛି କହିଲେ କାଳିଆ ଟଙ୍କା ଫେରାଅ। ଏବେ ଯୋଉମାନେ କ୍ୱାରେଣ୍ଟାଇନରେ ଅଛନ୍ତି ସିଏ 2000 ପାଇବା କଥା,
ସେଇ 2000ରୁ ଏବେ କହିଲେଣି ନା କଣ ନା ତାକୁ କାଟ ଛାଣ୍ଟ କର। ଇଏ ତମକୁ ଦବା ପାଇଁ କିଏ କହୁଥିଲା, ନବା ପାଇଁ କିଏ କହୁଥିଲା?
ସେମାନେ ସବୁ ଟଙ୍କା ନେଇନଥାନ୍ତେ ହେ। ଏ କେନ୍ଦ୍ର ସରକାର ଏବେ ନଦୀରେ ବନ୍ୟା ଆଇଲା ଭଳିଆ ଯୋଉଭଳି ଟଙ୍କା ଭସଉଛନ୍ତି, ସେଠି ଦୟା ନଦୀ କିସ କରିବ ହେ? ଆଉ ସେଇଥିପାଇଁ ସେମାନେ ଟଙ୍କା ନେଇଯିବେ ବୋଲି କହୁଛନ୍ତି ଆଉ।
ଇଏ ଭାଇ, ତମ କଥା ଠିକ ଯେ, ହେଲେ ଇଏ ରାଜ୍ୟ ସରକାର ସିନା କେନ୍ଦ୍ରର ବନ୍ୟା ଦେଖିକି ଅଟକି ଗଲେ, ହେଲେ ଆଗରୁ ଇଏ କେନ୍ଦ୍ର ବାଲା ଇଏ ବନ୍ୟା କରୁନଥିଲେ କାହିଁକି?
ମୁଁ ସେଇ କଥା ଭାବୁଛି ହେ। ଏ କେନ୍ଦ୍ର ସରକାର ଯଦି ଆଗରୁ ଏମିତି ଟଙ୍କା ଭସେଇଥାନ୍ତେ, ଆମ ଭଳିଆ ଶ୍ରମିକ ମାନେ ଆଉ ଯାଇକି ଦାଦନ ଖଟି ନଥାନ୍ତେ କି ତମ ଭଳିଆ ଚାଷୀ ମାନେ ଆଉ ବିଷ ଖାଇକି ମରି ନଥାନ୍ତେ।
ହଁ ପରା ଭାଇ, ଇଏ ଚୋର ଗଲା ପରେ ୟାଙ୍କର କବାଟ କିଳିବା କଥା ମନେ ପଡୁଛି। ଯେମିତି କରୋନା ଆସିକି ଘାଣ୍ଟିଲା, ୟାଙ୍କର ଆତ୍ମନିର୍ଭରଶୀଳ କଥା ମନେ ପଡିଲା।
ସେଇ ଆତ୍ମନିର୍ଭରଶୀଳ ହେବି ବୋଲି ହେ ଗଲା ବର୍ଷ ନା ଶଙ୍ଖ ଫୁଙ୍କିକି ମୁଁ ଦାଦନ ଖଟିବାକୁ ଯାଇଥିଲି, ହେଲେ ଆଇଲା ବେଳକୁ ଫଳ ଉଲ୍ଟା ହେଲା ହେ, ଖାଲି ହାତରେ ଘରକୁ ଫେରିଲି।
ଭାଗ୍ୟ ଭଲ, ତମେ ଖାଲି ହାତରେ ହଉ ପଛେ ଜୀବନ ଧରିକି ଘରକୁ ଫେରିଛ। ମୁଁ ପରା ଏଠି ହଳ ଲଙ୍ଗଳ ଧରିକି ନିତି ମରୁଛି। ଚାତକ ପକ୍ଷୀ ଭଳିଆ ଆକାଶକୁ ଚାହିଁଛି। ସରକାରୀ ଯୋଜନା ଆସୁଛି ଏତେ, କିନ୍ତୁ ମୋ ଭାଗରେ ପଡୁଛି କେତେ?
ଛାଡ଼ ହେ ସେ ସବୁ କଥା। ଏ ରଙ୍ଗ ନମ୍ବର ମୁଁ ତମ ସହ ବେଶୀ କଥା ହେଇଗଲାଣି ହେ, ଆଉ ମତେ ଆଉ ବିଚାର କରନି ହେ। ଆଉ ମୁଁ ଘରେ କ୍ୱାରେଣ୍ଟାଇନରେ ଅଛି ହେ। ରଖ ହେ ଫୋନଟା, ରଖ ଫୋନ ରଖ।
ହଁ ଭାଇ, ମୁଁ ରଖୁଛି, ମୁଁ ରଖୁଛି, ରଖୁଛି, ଧନ୍ୟବାଦ।
ହଁ, ରଖ, ତୁମେ ରଖ। ବଡ଼ ବିଜାର ଲୋକ ଇଏ, ଜମା ଫୋନ ରଖିବାର ନାହିଁ।
ମାଳିକାରେ ଲେଖା ହେଇଛି ଅନେକ ଭବିଷ୍ୟବାଣୀ, ଆଉ ବର୍ତ୍ତମାନ ମାଳିକାକୁ ନେଇକି ଚାଲିଛି ଅନେକ ଚର୍ଚ୍ଚା। ଆଉ ଆମେ କେମିତି ସେଥିରୁ ବାଦ ପଡ଼ିବୁ, ସେଇଥିପାଇଁ ଆପଣଙ୍କ ସାମ୍ନାକୁ ଆମେ ସ୍ୱାଗତ କରି ନେଇ ଆସୁଛୁ ଆମ ମଞ୍ଚର ପଲିଟିକାଲ ପ୍ରବଚକ ବିଭୁ ମିଶ୍ରଙ୍କୁ। Please welcome him.
Om ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ରଘୁନାଥାୟ। ଦୁଇ ବିଂଶ ଯେବେ ବର୍ଷ ବୋଲାଇବ, ବହୁ ଭୀତି ପାତ ହେବ। ଅଜଣା ବ୍ୟାଧିରେ ବହୁ ନାଶ ଯିବେ, ହାହାକାର ପଡ଼ିଯିବ। ବହୁ ମହାମାରୀ ଉଚ୍ଚାଟ ହୋଇଣ ଗ୍ରାସିବେ ସାରା ଅବନୀ। ବୁଦ୍ଧିବଳ ସବୁ ବିଫଳ ହୋଇବ, ପଥ୍ୟାପଥ୍ୟ ମିଳିବନି। ବୁଦ୍ଧିବଳ ସବୁ ବିଫଳ ହୋଇବ, ପଥ୍ୟାପଥ୍ୟ ମିଳିବନି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆପଣମାନେ ବୁଝୁଥିବେ, ଆପଣମାନେ ଭାବୁଥିବେ, କହିବେ ଇଏ ହାଡ଼ିଦାସ ମାଳିକା ଯଦି ଏତେ କଥା ଲେଖିଲେ, ଇଏ କାହିଁ କହିଲେନି ଯେ ଇଏ ଅଛୁଆଁ ରୋଗ, କାହା ଘରକୁ କିଏ ଯିବେନି, କେହି କାହାକୁ ଛୁଇଁବେନି? ଏକଥା କାହିଁକି ନ ଲେଖିଲେ, କାହିଁକି ସତର୍କ ନ କଲେ? ଆପଣ ଯଦି କହୁଛନ୍ତି ଇଏ ହେଉଛି ସତର୍କ ବାର୍ତ୍ତା, ଏ ମାଳିକା କେବଳ ସତର୍କ କରେଇ ଦେବା ପାଇଁ ହେଇଥିଲା, ତାହେଲେ ଇଏ ସତର୍କ କରେଇଲେନି କାହିଁକି? ଆଜ୍ଞା, ସତର୍କ କରେଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ ଲେଖିଛନ୍ତି ନା ଇଏ ଦେଶ ଦେଶରେ ବ୍ୟାପିବ। ସେତେବେଳେ 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ଜାଣିଥିଲେ ଆଜ୍ଞା, ମାଳିକାରେ ଲେଖିଥିଲେ କ'ଣ ନା ଇଏ ଇଟାଲୀରେ ହେବ, ଇଏ ଆମେରିକାରେ ହେବ, ଇଏ ଫ୍ରାନ୍ସରେ ହେବ, ଯେତେ ଯେତେ ଦେଶ ଅଛି ସାରା ପୃଥିବୀ ବ୍ୟାପିଯିବ ବୋଲି ଆଜ୍ଞା ସେ ଜାଣିଥିଲେ। ଆପଣମାନେ କହିବେ ଇଏ କ'ଣ ସବୁ ମେନସନ୍ କରିଛନ୍ତି ଇଟାଲୀ, ଫ୍ରାନ୍ସ, ଚୀନ ବୋଲି? ଆଜ୍ଞା, ସେ କଥା ନୁହଁ, ଦେଶ ଦେଶ ବୋଲି ମେନସନ୍ କରିଛନ୍ତି। କ'ଣ କରିଛନ୍ତି? ମହାମାରୀ ଘୋଟିଯିବ ଦେଶେ ଦେଶେ, ଭୟ ଉପୁଜୁଥିବ ମୋ ଯାଇ ଫୁଲ, କେହି କାହା ଘରକୁ ନ ଯିବ ଯାଇ ଫୁଲ।
କେହି କାହା ଘରକୁ ଯିବନି, ଦେଶରୁ ବିଦେଶକୁ ଆସିବା ବନ୍ଦ ହେଇଯିବ, ବିଦେଶରୁ ଦେଶକୁ ଯିବା ବନ୍ଦ ହେଇଯିବ। ଇଏ ଆଜ୍ଞା ସବୁ ବନ୍ଦ ବନ୍ଦ ଭିତରେ ଲକଡାଉନ ବର୍ତ୍ତମାନ ଚାଲିଛି, ଆପଣମାନେ ଜାଣିଥିବେ ଆଜ୍ଞା। ଇଏ 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଜାଣିଥିଲେ ଆଜ୍ଞା, ଇଏ କଥା ଲେଖିଥିଲେ। ବହୁ ଆଦିମ କାଳରୁ ଆମେ ଜାଣିଛେ କ'ଣ ନା ବ୍ରହ୍ମନାଦ ଶୁଭୁଛି, ଓମନାଦ ଶୁଭୁଛି, ଓଙ୍କାର ନାଦ ଶୁଭୁଛି। କୋଉଠି ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଓଙ୍କାର ନାଦ ଶୁଭୁଛି। ଏବେ କ'ଣ କଲା ନା ଆଜ୍ଞା, ଇଏ 2019 ମସିହାରେ ନାସା ପ୍ରତିପାଦିତ କଲା, ପ୍ରମାଣ କଲା ଯେ ସୂର୍ଯ୍ୟଙ୍କ ପାଖକୁ ଗଲେ ଗୋଟେ ଶବ୍ଦ ଆସୁଛି, ତାହା ଓଙ୍କାର ଶବ୍ଦ ସ୍ୱରୂପ ଶୁଭୁଛି ଆଜ୍ଞା, ଯାହା ଆମ ବହୁ ହଜାର ହଜାର ବର୍ଷ ତଳୁ ପୁରାଣ ଆମକୁ କହିକିରି ଅଛି ଆଜ୍ଞା। ପୁଣି ପ୍ରଶ୍ନ ହେବଣି, ଆଜି ମାଳିକା କଥା ଏ କଥା କହିଲେ, ମାଳିକାରେ କେହି କାହା ଘରକୁ ଯିବନି ବୋଲି କହିଲେ, ମାଳିକାରେ ଦେଶ ଦେଶ ବ୍ୟାପିବ ବୋଲି କହିଲେ, ହେଲେ ଇଏ ରୋଗ ରହିବ କିଏ ରୋଗ ଯିବ ଏପର୍ଯ୍ୟନ୍ତ ଆଜ୍ଞା କେହି କହିପାରୁନାହାନ୍ତି। ସମସ୍ତଙ୍କ ସାଇନ୍ସ ଫେଲ ମାଇଲାଣି, ଡାକ୍ତରୀ ଫେଲ ମାଇଲାଣି, ଏପର୍ଯ୍ୟନ୍ତ କେହି କିଛି କହିପାରୁନାହାନ୍ତି, ସ୍ଥିର ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି। ଇଏ କରୋନା କେତେ ଦିନ ରହିବ, କରୋନା କେବେ ଯିବ, ତାର ଭ୍ୟାକ୍ସିନ୍ କେବେ ବାହାରିବ, ଏକଥା କେହି କହିପାରୁନାହାନ୍ତି। କିନ୍ତୁ ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି ଆଜ୍ଞା, 600 ବର୍ଷ ପୂର୍ବରୁ ଜାଣିଥିଲେ। କ'ଣ ଲେଖିଛନ୍ତି? ବିଂଶୁଏ ଉଣା ଏକ ଦି କୋଡ଼ିକୁ ଯୋଖ, ବ୍ରହ୍ମ ସଂଖ୍ୟା ମିଶିତ ହିଁ, ଏକାଳେ ଜାଣିବୁ ଅକାଳ ମଡ଼କ ଆସିକି ରହିବ ନାହିଁ। ବିଂଶୁ ଉଣା ଏକ, ବିଂଶ ବୋଲେ ଆଜ୍ଞା 20, ତା ଦେହରୁ ଉଣା କରିଦିଅ ଏକ, ଏକ 20ରୁ ଉଣା ହେଇଗଲେ କେତେ ରହିଲା ନା 19। 19। ତାପରେ କ'ଣ ଲେଖିଲେ ନା ଦିକୋଡ଼ିକୁ ଯୋଖ, କୋଡ଼ି କୋଡ଼ି ଦିକୋଡ଼ି ମାନେ 20 20 ମିଶେଇ ଦେଲେ କେତେ ହେଉଛି ନା 40, 1940। ତାପରେ କ'ଣ କରିବ ନା ବ୍ରହ୍ମକୁ ଯୋଡ଼ିବ। ବ୍ରହ୍ମ କେତେ ଆଜ୍ଞା? କିଏ ବ୍ରହ୍ମ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତେଣୁ ବ୍ରହ୍ମ ହେଲେ ଏକ। ଇଏ 19 20 20 40 ହେଲା 1940, 1940ରେ ଏକ ମିଶେଇ ଦିଅ ଆଜ୍ଞା, କେତେ ହେଲା? 1941। 1941 ଶତାବ୍ଦ ମାନେ 2020 ମସିହା ଆଜ୍ଞା। ଏ ଯେଉଁ ମହାବ୍ୟାଧି ଆସିବ, ଏ ଯେଉଁ ଅକାଳ ମଡ଼କ ଆସିବ, ଇଏ ଆସିବ ସିନା, ଇଏ ରହିବ ନାହିଁ। ଯାହାକି ବର୍ତ୍ତମାନ ବୈଜ୍ଞାନିକମାନେ, ବର୍ତ୍ତମାନ ଡାକ୍ତରମାନେ ଚିନ୍ତା କରୁଛନ୍ତି, ଲାଗି ପଡ଼ିଛନ୍ତି ଆଜ୍ଞା ଏହାର ଭ୍ୟାକ୍ସିନ୍ ବାହାର କରିବା ପାଇଁ। ଇଏ ଭ୍ୟାକ୍ସିନ୍ କିଛି ଦିନ ପରେ ବାହାରି ଆସିବ, ଆପଣମାନେ ସୁସ୍ଥ ହେଇଯିବେ, ଇଏ ପରିବେଶ ଶାନ୍ତ ହେଇଯିବ, ଇଏ ଅକାଳ ମଡ଼କ ପଳେଇବ ଆଜ୍ଞା। ଆପଣମାନେ ପୁଣି ବିଚାର କରୁଥିବେ ଆଜ୍ଞା, ଇଏ ଅଚ୍ୟୁତାନନ୍ଦ ଏକଥା କହିଦେଲେ, ଇଏ ଆସିବ ବୋଲି କହିଦେଲେ, ଦେଶ ଦେଶ ବ୍ୟାପିବ ବୋଲି କହିଦେଲେ, କାହା ଘରକୁ ଯିବେନି ବୋଲି କହିଦେଲେ, ହେଲେ ଇଏ ଯିବ କେମିତି ଏ କଥା କହିଲେନି ଆଜ୍ଞା। କେମିତି ଯିବ, କ'ଣ ଆର ପ୍ରତିକାର, ସେ କଥା ବି ଲେଖିଛନ୍ତି ଆଜ୍ଞା। କ'ଣ ପ୍ରତିକାର ଲେଖିଛନ୍ତି? ମିଳି ସତ ଲୋକ ଓଙ୍କାର ଶବଦ ଯେ କାଳେ କରିବେ ଜପ, ମିଳି ସତ ଲୋକ ଓଙ୍କାର ଶବଦ ଯେ କାଳେ କରିବେ ଜପ, ସପ୍ତ ଆଭରଣ ଆପେ ଫିଟିଯିବ, ପ୍ରଭୁଙ୍କୁ ଶୁଭିବ ଡାକ। ସପ୍ତ ଆଭରଣ ଆପେ ଫିଟିଯିବ, ପ୍ରଭୁଙ୍କୁ ଶୁଭିବ ଡାକ। ହାତ ଯୋଡ଼ାକୁ ଟେକିଦେବା, ଓଙ୍କାର ଶବଦରେ କହିବା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗନ୍ନାଥ ରକ୍ଷ, ନିରାଶ୍ରୟ ମାଂ ଜଗନ୍ନାଥ ରକ୍ଷ। ଏ ମହାମାରୀ ଚାଲିଯିବ, ଏ କଷଣ ଚାଲିଯିବ, ଏ ଲକଡାଉନ ଖୋଲିଯିବ, ଆପଣମାନଙ୍କ କାର୍ଯ୍ୟଶୈଳୀ ପୁନଃ ସ୍ୱାଭାବିକ ହେଇଯିବ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ।
ସରିଯାଇଛି ଲକଡାଉନ ସର୍କସର ପ୍ରତ୍ୟେକଟି ଆକ୍ଟ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ତେବେ ଆପଣମାନେ ଯଦି ଚାହୁଁଛନ୍ତି ଆମ ସହିତ ସାମିଲ ହେବା ପାଇଁ, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଗୋଟିଏ ଅଂଶ ହେବା ପାଇଁ, ତାହେଲେ ଆପଣଙ୍କ ପାଇଁ ଆମର ଏଇ ଡେଡିକେଟ୍ ସେଗମେଣ୍ଟ ଆସନ୍ତୁ ଦେଖିବା ମୁଁ ବି ଜୋକର।
ଲକଡାଉନ ହେଲା, ପ୍ରଦୂଷଣ କମିଲା, ପରିବେଶରେ ସ୍ୱଚ୍ଛତା ଆସିଲା। ଫାଷ୍ଟଫୁଡ଼୍ ଖାଇବା ଅଭ୍ୟାସ ତ ଗଲା, ଘର ଖାଇବାରେ ଆନନ୍ଦ ବଢ଼ିଲା। ପରିବାରକୁ ମଣିଷ ସମୟ ଦେଲା, ରାଗରୁଷା ସବୁ ଭୁଲି ସେ ଗଲା। ପରଚର୍ଚ୍ଚା ରାସ୍ତାଘାଟ ଖଟି କୁଆଡ଼େ ଗଲା, ଘରେ ପଶି ପୁରାଣ ପଢ଼ିବା ଆରମ୍ଭ ହେଲା। ପ୍ରବାସୀମାନଙ୍କୁ ଫେରେଇ ଆଣିଲା, ଭାଇଚାରାକୁ ସୁଦୃଢ଼ କଲା। ଦେଶର ପ୍ରକୃତ ଯୋଦ୍ଧାଙ୍କୁ ସାମ୍ନାକୁ ଆଣିଲା, ସେମାନଙ୍କ ପ୍ରତି ଆମ ସମ୍ମାନ ବଢ଼ିଲା। ସତରେ କ'ଣ କରୋନା ଆସିକି ଖରାପ କଲା ନା ଆମ ପାଇଁ କିଛି ଭଲ ବି ହେଲା?
ଏ ଲକଡାଉନ କୋଉଦିନ ଯିବ, ମଣିଷ ଟିକେ ଶାନ୍ତି ପାଇବ। ହେ ପ୍ରଭୁ, ଏ ଛୁଆ ଗୁଡ଼ା ଆଉ ହେଲା ଭଳିଆ ହଉନାହାନ୍ତି। କୋଉ ଦିନ ସ୍କୁଲ ଖୋଲିବ କେଜାଣି? ଏଗୁଡ଼ା ସବୁ ବାଛୁରୀ ଗୁଡ଼ା ଯିବେ ଗୁହାଳରେ ବନ୍ଧା ହବାକୁ। ହେ ଭଗବାନ, 6 ମାସର ଗ୍ରୋସରୀ ଆଣିଥିଲି, 26 ଦିନରେ ଶେଷ। ବିସ୍କୁଟ ମିକ୍ସଚର ଗୁଡ଼ାକୁ ଗାଈ ଚରିଲା ଭଳିଆ ଚରିଗଲେଣି। ହେ ପ୍ରଭୁ, ଆଉ ଯଦି ଲକଡାଉନ 15 ଦିନ ଅଧିକ ହେଲା, ମତେ ଲାଗୁଛି ମୋର ଛାତ, ବାଡ଼ି, ଆଜବେଷ୍ଟ, ଚାଳ ଛପର ସବୁ ଖାଇଯିବେ। ଏ ଲକଡାଉନ ଖୋଲିଲେ ଆଗ ଡିଏନଏ ଟେଷ୍ଟ କରିବି, ଏଗୁଡ଼ା ମୋ ଛୁଆଟି ନା ବ୍ରହ୍ମ ରାକ୍ଷସ?
ମୁଁ ବି ଜୋକରରେ ଆପଣ ଯଦି ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ପସିବଲ୍। ଆପଣଙ୍କୁ କରିବାକୁ ପଡ଼ିବ ଗୋଟିଏ ଛୋଟ କାମ। 1ରୁ 2 ମିନିଟ୍ର ଭିଡ଼ିଓ ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ ବର୍ତ୍ତମାନର ସିନାରିଓକୁ ନେଇ କିମ୍ବା ପଲିଟିକାଲ ସିଚୁଏସନକୁ ନେଇକି। ତାପରେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବାକୁ ପଡ଼ିବ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 9777588793। ଯଦି ଆପଣଙ୍କ ଭିଡ଼ିଓକୁ ବହୁତ ମାତ୍ରାରେ ପସନ୍ଦ କରାଗଲା, ତାହେଲେ ଡେଫିନେଟଲି ଆପଣଙ୍କର ପ୍ରେଜେନ୍ସ ରହିବ ମୁଁ ବି ଜୋକରରେ ଏବଂ ଆପଣ ପାର୍ଟ ହେଇପାରିବେ ଆମର ଏଇ ଶୋ the great Odisha political ସର୍କସର। ତେବେ ଆପଣଙ୍କୁ କେମିତି ଲାଗୁଛି ଆମର ପ୍ରତ୍ୟେକଟି ଏପିସୋଡ? କେମିତି ଲାଗୁଛି ଆମର ଏଇ ଖାସ୍ ଅଧ୍ୟାୟ ଗୁଡ଼ିକ, ଯାହାକୁ ଆମେ ଲକଡାଉନ ସର୍କସ ହିସାବରେ ପ୍ରତ୍ୟେକ ରବିବାର ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ? ଜଣେଇବେ ନିଶ୍ଚୟ ଭାବରେ। ସେଥିପାଇଁ ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ Arundhati Jewellers presents The Great Odisha Political ସର୍କସର ଆଉ ଗୋଟିଏ ଗ୍ରେଟ୍ ଏପିସୋଡ ନେଇକି ଆମେ ନିଶ୍ଚୟ ହାଜର ହେଇଯିବୁ। ସେଇ ପର୍ଯ୍ୟନ୍ତ ଆପଣ ସମସ୍ତେ ଧୈର୍ଯ୍ୟର ସହିତ ବର୍ତ୍ତମାନର ପରିସ୍ଥିତିକୁ ସାମ୍ନା କରୁଥାନ୍ତୁ। ଆଜି ପାଇଁ ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର, good night.
Great Odisha Political Circus.